ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜେପୁର ଉପନିର୍ବାଚନକୁ ନେଇ ଉଠୁଛି ପଡୁଛି ବିଜେପୁର ଉପନିର୍ବାଚନ ମଣ୍ଡଳୀ। ରାଜନୈତିକ ଦଳମାନଙ୍କର କସରତ ଜୋର ଧରିଛି ନିର୍ବାଚନ ମଣ୍ଡଳୀରେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ମାତ୍ର ପ୍ରମୁଖ ବିରୋଧୀ ଦଳ କଂଗ୍ରେସ କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିପାରିନାହିଁ। ତେବେ କଂଗ୍ରେସର ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରିପୁନାଥ ସେଠ ଏବଂ ଗାଇସିଲେଟ୍ ବ୍ଲକର ଚେୟାରମ୍ୟାନ୍ ପ୍ରଣୟ ସାହୁ। ପ୍ରାର୍ଥୀ ଚୟନ କମିଟି ଚେୟାରମ୍ୟାନ୍ ହାଇକମାଣ୍ଡଙ୍କୁ ଏହି ଦୁଇ ଜଣଙ୍କ ନାମ ସୁପାରିଶ କରିଥିବା ଦଳ କହିଛି। ମାତ୍ର ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବିଜେପୁର ସଜବାଜ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଜେପୁର ସଜବାଜ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର ଅଛନ୍ତି ବିଜେଡିର ମୁଖପାତ୍ର, ସନ୍ଧ୍ୟା ମହାପାତ୍ର ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ରାଜେଶ ପଟ୍ଟନାୟକ, ବିଜେପି ନେତା। ସିଧାସଳଖ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ସନ୍ଧ୍ୟା ମହାପାତ୍ର ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପିସିସିର ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ମଧ୍ୟ। ଶ୍ରୀମତୀ ମହାପାତ୍ର, ଦେଖିବା କଂଗ୍ରେସ ବାରମ୍ବାର କହି ଆସୁଛି ବିଜେପୁର ଆମର ଗଡ଼, ରେଗୁଲାର ଆମେ ସେଠୁ ଜିତିକି ଆସୁଛୁ। କିନ୍ତୁ ଦୁଇଟା ଦଳ ଯିଏକି ଆପଣଙ୍କର ଦେଖିବେ ବିଜେପି ଆଉ ବିଜେଡି ଏଥିରେ ଆଗରେ ରହିଛନ୍ତି, କାରଣ ବିଜେପି ଆଜି ତାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବିଜେଡିର ରୀତା ସାହୁ 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଯେଉଁ କଂଗ୍ରେସ ବାରମ୍ବାର କହି ଆସୁଛି, ଯେବେଠାରୁ ବିଜେପୁର ଉପନିର୍ବାଚନ କଥା ସାମ୍ନାକୁ ଆସିଲାଣି ସେବେଠାରୁ କଂଗ୍ରେସ ବାରମ୍ବାର କହି ଆସୁଛି ବିଜେପୁର ଆମର ଗଡ଼ ରହିଛି ଏବଂ ଜିତିକି ଆସିବୁ, କିନ୍ତୁ ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି ଜୋରସୋର କି ପ୍ରାର୍ଥୀ ଚୟନ କାହାକୁ କରାଯିବ। ଗୋଟେ ପଟେ ରିପୁନାଥ ସେଠଙ୍କ କଥା ଆସୁଛି, ଅନ୍ୟପଟେ ପ୍ରଣୟ ସାହୁଙ୍କ କଥା ଆସୁଛି ଏବଂ ଅନ୍ୟପଟେ ଏବେ ଦେଖିବା ଯାହା ଶ୍ରୀକାନ୍ତ ଜେନା ପୁଣି ଚିଠି ଲେଖିଛନ୍ତି ପିସି ସଭାପତିଙ୍କୁ। ଜଣାପଡ଼ୁଛି ଉପନିର୍ବାଚନ ପାଇଁ ଯେତିକି ଦଳର ପ୍ରମୁଖ ନେତାଙ୍କ ଆଗ୍ରହ ନାହିଁ, ତାଠୁ ଅଧିକ ଯେଉଁ ଦଳ ଭିତରେ କନ୍ଦଳକୁ ପୁଣି ସାମ୍ନାକୁ ଆଣିବାର।
ନାଇଁ, କନ୍ଦଳ କଥା କିଛି ନୁହଁ। ଆଉ ଆପଣଙ୍କର ବିଜେପି ହଉ କି ବିଜେଡ଼ି ହଉ, ବିଜେଡ଼ିର ଗଡ଼ କଂଗ୍ରେସର ଗଡ଼ ନିଶ୍ଚୟ ଥିଲା। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସୁବଳ ସାହୁ ବିଧାୟକ ଥରକୁ ଥର ହେଲା ପରେ, ତାଙ୍କର ମୃତ୍ୟୁ ପରେ ତାଙ୍କ ସହଧର୍ମିଣୀଙ୍କୁ ନେଇ ବିଜେଡ଼ି ଆଗରେ ଅଛନ୍ତି ବୋଲି କହୁଛନ୍ତି। ବିଜେପିର ସେମିତି ଅଶୋକ ପାଣିଗ୍ରାହୀ ତାଙ୍କ ଦଳର ନୁହଁ, ତେଣୁକରି ତାଙ୍କୁ ଯେତେବେଳେ ଦଳରେ କୌଣସି ନେତା ବା ଠିଆ ହେବା ପାଇଁ ପ୍ରାର୍ଥୀ ମିଳୁନାହାନ୍ତି, ଅନ୍ୟର ପ୍ରାର୍ଥୀକୁ ନେଇକି ସେ ବାହାବା ନେଉଛନ୍ତି, ଆମର କିଛି କହିବାର ନାହିଁ। କଂଗ୍ରେସ ହେଉଛି ଏକ ଦଳ, ସେ ଆମର ଯାହା ଯେକୌଣସି ନିର୍ବାଚନ ହେଲେ ମଧ୍ୟ ଏଆଇସିସିରୁ ସିଲେକ୍ସନ୍ ହୁଏ। ଏଆଇସିସିକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପାଖକୁ ଦୁଇ ଜଣଙ୍କ ନାଁ ଯାଇଛି, ବାହାରୁ ନାଁ ଯାଇନି। ଜଣେ ଏକ୍ସ ମିନିଷ୍ଟର ଭାବରେ, ଜଣେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଭାବରେ, ଦୁଇ ଜଣଙ୍କ ନାଁ ଯାଇଛି। ଦୁଇ ଜଣଙ୍କ ନାଁ ସଜେଷ୍ଟ କରିକି ଯାଇଛନ୍ତି। ଦୁଇ ଜଣଙ୍କରୁ ଯାହାର ନାଁ ଆସିବ ସେ ପ୍ରାର୍ଥୀ ହେବ, ଏଥିରେ କହିବାର କ'ଣ ଅଛି?
ନାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚୟନ ହୋଇପାରୁନାହିଁ।
ଆଜି
ଯେହେତୁ ଆପଣଙ୍କ ପ୍ରାର୍ଥୀ ଯଦି ଦେଖିବା ବହୁତ ଦିନ ଆଗରୁ ବୈଠକ ବସିଥିଲା କଂଗ୍ରେସ କାର୍ଯ୍ୟାଳୟରେ ଏବଂ ସେଇଠି ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇ ଦିନଠାରୁ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ଚୟନ ହୋଇପାରୁନାହିଁ।
ଶୁଣନ୍ତୁ, ସେଇଠି ତ କଥା, ଚୟନ ନ ହେବାର ତ କାରଣ ଅଛି ନା, କାରଣ ସେ ଗୋଟେ ଟାଣୁଆ ଦଳ, କଂଗ୍ରେସ ଗୋଟିଏ ଟାଣୁଆ ଦଳ, ସେ ଉପର ହାକିମକୁ ବିଶ୍ୱାସ କରେ। ଏମିତି ଏଠି ତ ବସିକିରି ବସନ୍ତ ବାବୁ ଡିସାଇଡ୍ କରିଦେବେ ବା ଏଇଟାକୁ ଆପଣଙ୍କର ବିଜେପି ତ ନରେନ୍ଦ୍ର ମୋଦି କରିନାହାନ୍ତି ନା, ବିଜେପିର ପ୍ରାର୍ଥୀକୁ ତ ନରେନ୍ଦ୍ର ମୋଦି ଡିସାଇଡ୍ କରିନାହାନ୍ତି, ଏଇଠି ତାଙ୍କର ଡିସାଇଡ୍ ହେଇଗଲା, ବିଜେଡିର ମଧ୍ୟ ଏଇଠି ଡିସାଇଡ୍ ହେଇଗଲା। ଆମର ତ ଆମ 150 ବର୍ଷର ଉର୍ଦ୍ଧ୍ୱ ଦଳ, ଏ ଦଳର ବହୁ ଉପରେ ଆମ ଦଳ। ଏ ଦଳ କେବେ ହେଇଛ ଜନ୍ମ ହେଇଛନ୍ତି ଆଙ୍କର, ଯାହା ହେଲେ ସମ୍ବିତ
କିନ୍ତୁ ଶ୍ରୀକାନ୍ତ ଜେନା ଯୋଉ କଥା ସାମ୍ନାକୁ ଆଣିଛନ୍ତି,
ଶ୍ରୀକାନ୍ତ ଜେନା କହିଛନ୍ତି, କଣ କହିଛନ୍ତି?
ଯଦି ପ୍ରଣୟ ସାହୁ
ପ୍ରଣୟ ସାହୁ ଦିଆଯାଉ,
କୁ ଟିକେଟ ନ ଦିଆଯାଉ, କାରଣ ଯଦି ପ୍ରଣୟ ସାହୁ ପାଇବେ ଟିକେଟ ତେବେ ବେଦାନ୍ତ ଭଳିଆ କମ୍ପାନୀ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ଏଭଳି କ୍ୟାଣ୍ଡିଡେଟକୁ ଠିଆ କରିବା ପାଇଁ ଯିଏ
ଜଣିଏ ଠିଆ ହେଲେ ଅନ୍ୟ ଜଣେ ନିଶ୍ଚିତ ଭାବରେ ବିରୋଧ କରିବେ, ଯିଏ ହଉ ନା କାହିଁକି। ମୁଁ ତ ଠିଆ ହେଇଥିଲି ନୟାଗଡ଼ରେ, ମୋର ଚାରି ଚାରି ଜଣ ବିରୋଧରେ ଠିଆ ହେଇଥିଲେ। ଏଇଟା କଣ ନୂଆ କଥା?
କଂଗ୍ରେସ ଦଳ କଂଗ୍ରେସ ଦଳ
ସବୁ ଦଳରେ, ସବୁ ଦଳରେ।
ଖାଲି କଂଗ୍ରେସ କଥା ମୁଁ କହୁନି, ସବୁ ଦଳରେ ଅଛି। ତେଣୁକରି ଆପଣ ସିଆଡ଼େ କାହିଁ ଯାଉଛନ୍ତି?
ଓକେ,
ଅପେକ୍ଷା କରନ୍ତୁ, କାଲି କ'ଣ ହେଉଛି, ପ୍ରାର୍ଥୀ କିଏ ହବ ଜଣା ପଡ଼ିଯିବ, ଆଜି ଜଣା ପଡ଼ିଯିବ।
ଆପଣ ଭାବୁଛନ୍ତି ଏଇ ଯୋଉ ବିଳମ୍ବ ହଉଛି ନିଶ୍ଚିତ କଂଗ୍ରେସ କର୍ମୀଙ୍କ ଗୋଟେ ଯୋଉ ଆଶା ରହୁଛି ଭାଙ୍ଗି ଦଉଛି, ଅନେକ ମାତ୍ରାରେ ବଳ ଭାଙ୍ଗି ଦଉଛି?
ବିଳମ୍ବ କାର୍ଯ୍ୟ ସିଦ୍ଧି। ଶୁଣନ୍ତୁ, ନାଇଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। କଂଗ୍ରେସ ଭୋଟ କେବେ ହେଲେ ମାଇନସ୍ ହବ ନାହିଁ।
ହଁ,
ସୁବଳ ସାହୁର ସହଧର୍ମିଣୀ ସେ ଗୋଟେ ବିଶ୍ୱାସଘାତ କରିକି ଚାଲିଗଲେ, ତା ବୋଲିକି ଯେ କଂଗ୍ରେସ ଲୋକ କର୍ମୀ ସବୁ ଚାଲିଗଲେ ଏଇଟା ଭାବିବା ଭୁଲ।
ଓକେ
ସେଇଟା ସେଇ ଗଡ଼ଟା ଆମର କଂଗ୍ରେସର, ନିଶ୍ଚିତ ଭାବରେ କଂଗ୍ରେସ ସେଠି ଜୟ ହାସଲ କରିବ, ବିଜୟ ହାସଲ କରିବ, ଏଥିରେ ସନ୍ଦେହ ନାହିଁ। ଆପଣ ଆଉ ଆସନ୍ତାକାଲି ଅପେକ୍ଷା କରନ୍ତୁ, ଆମର ପ୍ରାର୍ଥୀ ଏଇ ଦୁଇ ଜଣଙ୍କ ଭିତରୁ କିଏ ଜଣେ ହେବ, ଥାର୍ଡ ବ୍ୟକ୍ତି କିଏ ନାହିଁ। ଆଉ ଅନ୍ୟ ଏକ ଦଳରୁ ଆସିକି ଆମର ଗୋଟେ କି ତାକୁ ପ୍ରାର୍ଥୀ କରାଇବା ଆମର ନାହିଁ।
ଓକେ
ଅନ୍ୟ ଏକ ଦଳରୁ କିଏ ଆସି ଠିଆ ହେଲେ ମଧ୍ୟ ତାକୁ ପ୍ରାର୍ଥୀ କରାହେବନି, ସେ ନିୟମ ଆମର ନାହିଁ।
ଓକେ
ତେଣୁକରି ଏଇ ଦୁଇ ଜଣଙ୍କ ଭିତରୁ ଯିଏ ଜଣେ ହେବେ।
ଓକେ, ରାଜେଶ ପଟ୍ଟନାୟକ ଆମ ସହିତ ମିଶିଛନ୍ତି ବର୍ତ୍ତମାନ, ବିଜେପି ନେତା ରାଜେଶ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖିବା ନୋମିନେସନ ଫାଇଲ କରିଛନ୍ତି ଅଶୋକ ପାଣିଗ୍ରାହୀ ଏବଂ ଯୋଉ ସ୍ଥିତି ଅଛି ବର୍ତ୍ତମାନ ଯଦି ଦେଖିବା ବିଜେପିର, ଏବଂ ଆପଣମାନେ ମଧ୍ୟ ପୂର୍ବରୁ ବହୁ ଆଗରୁ ସବୁ ଦାୟିତ୍ୱ ବଣ୍ଟନ କରିଛନ୍ତି, ଯେମିତି ଆପଣ କହିପାରିବା ଗାଇସିଲେଟ ବ୍ଲକ ପାଇଁ କର୍ଣ୍ଣବର୍ଦ୍ଧନ ସିଂଦେବଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବିଜେପୁର ବ୍ଲକ ପାଇଁ ଜୟନାରାୟଣ ମିଶ୍ର ଏବଂ ବରପାଲି ବ୍ଲକ ପାଇଁ ବସନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିସହିତ ପଞ୍ଚାୟତ ଗୁଡ଼ିକ ପାଇଁ ରାଜ୍ୟସ୍ତରୀୟ ନେତା ଏବଂ ଯୋଉ ବୁଥ ପାଇଁ ଜିଲ୍ଲାସ୍ତରୀୟ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ଦେଖିବା ମୋଟାମୋଟି ଭାବେ ଯୋଉ ଅଶୋକ ପାଣିଗ୍ରାହୀ କଥା ଆସୁଛି, ଦଳ ତ ନିଶ୍ଚିତ ଭାବରେ କହୁଛି କି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ, କିନ୍ତୁ ନୋମିନେସନ ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଆପଣଙ୍କ ଦଳର ଖୋଦ୍ ଯିଏ ଅଛନ୍ତି ପ୍ରମୋଦ କୁମାର ଛତର, ସିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବା ପାଇଁ ଘୋଷଣା କରିସାରିଲେଣି, କାରଣ କି ସେ ଅଶୋକ ପାଣିଗ୍ରାହୀକୁ ବିରୋଧ କରୁଛନ୍ତି।
ଏ ଦେଖିଲେ ତ ସାଙ୍ଗେ ସାଙ୍ଗେ ହେଲା।
କିନ୍ତୁ ଆପଣ ବାରମ୍ବାର ଦାବି କରି ଆସୁଥିଲେ ଯେବେଠାରୁ କହିଛନ୍ତି ଆମେ ପ୍ରାର୍ଥୀ ଘୋଷଣା କରିବୁ ଏବଂ ଆମେ ହିଁ ଆସିବୁ, କାରଣ ପଞ୍ଚାୟତ ନିର୍ବାଚନ ଅଧିକ ଭୋଟ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆସି ପହଞ୍ଚିଛି, ପଞ୍ଚାୟତ ନିର୍ବାଚନ ସ୍ଥିତି ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଆପଣ କେତେ ଦୂର ଭାବୁଛନ୍ତି ନିଜକୁ ଦୃଢ଼ କି ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ତାଳ ଦେଇକି ଆପଣ ପ୍ରାର୍ଥୀ ହେଇପାରିବେ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଆସିଲାଣି ଆପଣଙ୍କର ବିଜେପିରେ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବିଜେପୁରରେ ଆଜି ଆପଣ ଦେଖିଥିବେ ଯେଉଁ ବିପୁଳ ସମର୍ଥନ ହେଇଥିଲା ନୋମିନେସନ୍ ଦିନ, ସେଇଥିରୁ ଆପଣ ଜାଣିପାରିଥିବେ ବିଜେପୁରରୁ ବିଜୟ ଯାତ୍ରା ଅଲରେଡ଼ି ଆରମ୍ଭ ହେଇଗଲା ବିଜେପିର। ଆଜିଠୁ ଆରମ୍ଭ ହେଲା ବିଜେପିର ବିଜୟ ଯାତ୍ରା। ଏଣୁ ଏଇ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ଜଣେ କିଏ କର୍ମୀ, ସବୁ ରାଜନୀତିକ ଦଳରେ ସମସ୍ତ କର୍ମୀଙ୍କର ମହତ୍ୱାକାଂକ୍ଷା ଥାଏ, ଯିଏ ଚାହିଁବ ସିଏ ଇଏ କରିପାରିବ। ଦଳୀୟ ପ୍ରାର୍ଥୀ ହେଉଛନ୍ତି ଆମର ଅଶୋକ ପାଣିଗ୍ରାହୀ, ଦଳୀୟ ପ୍ରାର୍ଥୀ। ଆଉ ତାଙ୍କ ପ୍ରତି ଯେଉଁ ଜନସମର୍ଥନ ଆପଣ ଆଜି ସେ ଇଏରୁ ନୋମିନେସନ୍ ବେଳେ ଯେଉଁ ଭିଡ଼ରୁ ଜାଣିପାରିଥିବେ। ଆଉ ମୁଁ କହୁଥିଲି ମ୍ୟାଡ଼ାମ୍ ଜଷ୍ଟ ଆସିବା ପୂର୍ବରୁ ଯେ ତାଙ୍କୁ ଟିକେ ଖାଲି କହିଦେବେ ଯେ ଭାରତୀୟ ଜନତା ପାର୍ଟି ହେଉଛି ବି ନ୍ୟାସନାଲ୍ ପାର୍ଟି, ଆମର ବି ପ୍ରାର୍ଥୀ ଚୟନ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ କରେ, ଆମର ସେଠୁ ଆସିଛନ୍ତି। ଆମର ଏଇଠି ବସନ୍ତ ପଣ୍ଡା ହେରିକା ଯେଉଁ ବସିଥିଲେ ଏଠି ହାଇ ପାୱାର କମିଟି ବସିକିରି ନାଁ ଚୟନ କରିକିରି ଯେଉଁମାନଙ୍କର ପଠେଇଥିଲା, ସେଠୁ ସିଲେକ୍ସନ୍ ହେଇକିରି ଆସିଲା ପରେ ବିଧିବଦ୍ଧ ଭାବରେ ଘୋଷଣା ହେଇଛି ନା ଅଶୋକ ପାଣିଗ୍ରାହୀଙ୍କର। ଏଠୁ ଲୋକାଲି କିଛି ଇଏ ହେଇନାହିଁ ବୋଲି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ପଞ୍ଚାୟତ ଇଲେକ୍ସନରେ 91,000 ଭୋଟ ଆମେ ପାଇଥିଲୁ।
ହଁ, ଓକେ,
ସେଠି ବିଜେଡ଼ିର ଜନାଧାର, କଂଗ୍ରେସ ତ ନାହିଁ ରେସ୍ରେ, କଂଗ୍ରେସ ଆଗରୁ ମୁଁ ଏବେ ବି କହିଦେଉଛି ଆହୁରି
ସେଇ କଥାକୁ ତ ଆପଣ ବାରମ୍ବାର ଦୋହରାଇ ଆସୁଛନ୍ତି। ଯେବେ ବିଜେପୁର ଉପନିର୍ବାଚନ ଡିକ୍ଲେୟାର ହେଲା, ଆପଣ ସେଇ କଥା ବାରମ୍ବାର ଦୋହରାଇ ଆସୁଛନ୍ତି କି ଆମେ ପଞ୍ଚାୟତ ନିର୍ବାଚନ ଅଧିକ ଭୋଟ ପାଇଥିଲୁ।
ଆଜ୍ଞା, ସେଇ କଥା ହିଁ ଆହୁରି କହୁଛୁ, ତାଠୁ ଆହୁରି ମୁଁ ଆପଣଙ୍କୁ ଆଜି ଆପଣଙ୍କ ଷ୍ଟୁଡ଼ିଓରେ ଏଇଠି କହିକି ଯାଉଛି, 28 ତାରିଖରେ ପୁଣି ଆସିବା, ଯେତେବେଳେ ଆପଣଙ୍କର ଗଣତି ସରିଯାଇଥିବ, ତାଠୁ ଅଧିକା ଭୋଟ ଆମେ ପାଇଛୁ କି ନାହିଁ ଆପଣ ସେଦିନ ଦେଖିବେ ଆକଳନ କରିକିରି।
କିନ୍ତୁ କୋଉ ହିସାବରେ ଆପଣ କହୁଛନ୍ତି?
ଆପଣ ମୁଁ କହିଦେଉଛି ନା
ଯେତେବେଳେ ନାରାୟଣ ସାହେବ ଆପଣ ଜିଲ୍ଲା ସଭାପତି ଥିଲେ, ସିଏ ଦଳ ଛାଡ଼ିଲେ, ଏପଟେ ପ୍ରମୋଦ କୁମାର ଛତର ସିଏ କହୁଛନ୍ତି ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି। ଏତେ ବଡ଼ ଘଟଣା ପରେ ଆପଣ କେତେ ଦୂର?
ଆଜ୍ଞା, ବିଜେପିର ଜନାଧାର ସେଠି ଅଛି, ବିଜେପିର ଜନାଧାର ଅଛି,
ଓକେ
ଅଶୋକ ପାଣିଗ୍ରାହୀ ନୁହଁ, ଅଶୋକ ପାଣିଗ୍ରାହୀ ନୁହଁ, ବିଜେପିର।
ବ୍ୟକ୍ତି ବିଶେଷର ନାହିଁ। ବିଜେପିର ମୁଁ ଏବେ ବି କହୁଛି, ବିଜେପିରେ ଯିଏ ଆସିବେ ତାଙ୍କର ଜନାଧାର ରହିବ ବିଜେପି ନାଁରେ। ସେଠି ବିଜେପି ଲଢୁଛି ଭୋଟ, ବିଜେପି ଆପଣଙ୍କର 91,000 ଯୋଉ ଭୋଟ ଥିଲା ସେତେବେଳେ ବି କଂଗ୍ରେସ ସେଠି ହଉଛି ମୂଳରୁ ବିଜେଡି ସେଠି ନାହିଁ, ବିଜେପୁରରେ ବି ବିଜେଡିର କୌଣସି ଜନାଧାର ସେଠି ନାହିଁ, ତାଙ୍କୁ 2004ରୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ଓକେ
ତେଣୁ ସେଠି କଂଗ୍ରେସ ଆଉ ଇଏ ଥିଲେ ଫାଇଟ୍ରେ। ବର୍ତ୍ତମାନ ବିଜେପି ସେଠି ପଞ୍ଚାୟତ ଇଲେକ୍ସନ ପରେ ବିଜେପି ହେଉଛି 1 ନମ୍ବର ଦଳ।
ଓକେ,
ତେଣୁ ବିଜେପିର ଜିତିବାରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ନାହିଁ, ଯୋଉଟାର ଆପଣ ଆଜି ପ୍ରତିଫଳନ ଦେଖିଥିବେ ଯୋଉ ଇଏରେ। ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯୋଉ ବିଜେଡି ଏତେ ବାହାସ୍ଫୋଟ ମାରୁଥିଲା, ମାନେ ସେ ଅନ୍ୟ ଦଳରୁ ସେ କଂଗ୍ରେସରୁ ଆଣିକିରି ଅନୁକମ୍ପା ଭୋଟ ସାହାଯ୍ୟରେ ଜିତିବା ପାଇଁ ଯୋଉ ମାନେ ତାଙ୍କର ଯୋଉ ସ୍ୱପ୍ନ ଅଛି, ତାକୁ ବି ସିଏ ତାଙ୍କ ଭିତରେ ଏତେ ଭୟ ପଶିଗଲା। 1 ତାରିଖ ଦିନ ସେ କହିଥିଲେ ଯେ ନୋମିନେସନ ଫାଇଲ କରିବେ ବୋଲି, ସିଏ ବି ବର୍ତ୍ତମାନ ଘୁଞ୍ଚେଇ ଦେଲେ, ବନ୍ଦ କରିଦେଲେ।
5 ତାରିଖ ନୋମିନେସନ କରିବେ।
ମାନେ ମୋ କହିବା କଥା, ଆପଣ ଯଦି ଦେଖୁଛନ୍ତି ଯେ ସରକାର ରୁଲିଂ ପାର୍ଟିରେ ଅଛି, ତାର ଭୟ କ'ଣ ପାଇଁ, ତାର ନୋମିନେସନ ଫାଇଲ କରିବା ଅସୁବିଧା କ'ଣ ଥିଲା?
କାଲି କରିବେ 5।
ପୂର୍ବ ଘୋଷିତ କାର୍ଯ୍ୟକ୍ରମ। ବିଜେପିର ଯୋଉ ପ୍ରକାର ଜନାଧାର ଅଛି, ସେ ଜାଣିଲେ ଯେ ତାଙ୍କର ନୋମିନେସନ ପାଇଁ ବି ହୁଏତ ଲୋକ କି ମୁଁ ଭାବୁଛି ସମର୍ଥକ ନଥିବେ, ସେଥିପାଇଁ ହୁଏତ ସେ ତାକୁ ଘୁଞ୍ଚେଇ ଦେଲେ।
ସସ୍ମିତ ପାତ୍ର ମୋ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀ ପାତ୍ର, ଯଦି ଦେଖିବା ଯୋଉ କଥା ଆପଣ ବାରମ୍ବାର କହି ଆସୁଥିଲେ ଏବଂ ଯଦି ବିଜେପୁର ଉପନିର୍ବାଚନ ପ୍ରସଙ୍ଗ ଦେଖିବା, ସବୁଠୁ ଆଗରେ ବିଜୁ ଜନତା ଦଳ ଥିଲା, କାରଣ ରୀତା ସାହୁଙ୍କ ପ୍ରାର୍ଥୀତ୍ୱ ନେଇକି ପ୍ରଥମେ ଘୋଷଣା କରିଥିଲା ବିଜୁ ଜନତା ଦଳ ଏବଂ ସେବେଠାରୁ ହିଁ ଜଣାପଡୁଥିଲା ବିଜେପୁର ଉପନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଲା। ଯେଭଳି ଭାବରେ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ତାର କାର୍ଯ୍ୟ ଆରମ୍ଭ ହେଲା, ସେବେଠାରୁ ହିଁ ଫିଲିଂ ଆସିଲା କି ସମସ୍ତଙ୍କୁ ବିଜେପୁର ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ରୀତା ସାହୁଙ୍କ କଥାକୁ ନେଇ ଯୋଉ ସ୍ଥିତି ଅଛି ବା ଯାହା ରାଜେଶ ପଟ୍ଟନାୟକ କହୁଥିଲେ ବିଜେପି ନେତା କି ପଞ୍ଚାୟତ ନିର୍ବାଚନର ସ୍ଥିତିକୁ ଯଦି ଦେଖିବା, ବିଜେଡିର ସ୍ଥିତି ନିଶ୍ଚିତ ସେତିକି ମଜବୁତ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ସଜବାଜ ବିଜେପୁରରେ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନକୁ ନେଇକି ବିଜେଡି କେତେ ଦୂର ନିଶ୍ଚିନ୍ତ ଅଛି ତାର ପ୍ରାର୍ଥୀକୁ ନେଇ ଏବଂ ଏଇ ନିର୍ବାଚନକୁ ନେଇକି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବାଚାଳାମି ଗୋଟାଏ ଜିନିଷରୁ ସ୍ପଷ୍ଟ ହେଉଛି କି ସେମାନେ ବୁଝିପାରୁନାହାନ୍ତି ସେ କହୁଛନ୍ତି କ'ଣ ଆଉ ହେଉଛି କ'ଣ। ପ୍ରଥମ ବାଚାଳାମି ହେଉଛି କି 1 ତାରିଖ ଦିନ ନୋମିନେସନ ଫାଇଲିଂ ପାଇଁ କୁହାହେଇଥିଲା, 5 ତାରିଖକୁ ଘୁଞ୍ଚେଇ ଦିଆଗଲା। ଆଜ୍ଞା, ଏଇଟା ହେଲା ବାଚାଳାମିର ପ୍ରଥମ ଲକ୍ଷଣ। ଭାରତୀୟ ବିଜୁ ଜନତା ଦଳ କୌଣସି ଜାଗାରେ ଆମେ କହିନଥିଲୁ କି ଆମେ 1 ତାରିଖ ଦିନ ନୋଟିଫିକେସନ କରିବୁ, ହଠାତ୍ ନା 5 ତାରିଖ ଦିନ। ଆମର ଥରେ କୁହାହେଇଥିଲା ଆଜ୍ଞା 5 ତାରିଖ ଦିନ ନୋମିନେସନ ହବ। ୟା ପରେ ଭାରତୀୟ ଜନତା ପାର୍ଟିର ଯଦି ଦୋଦୁଲ୍ୟମାନ ଅବସ୍ଥା, ଏଥିରେ ବିଜୁ ଜନତା ଦଳ କିଛି କହିପାରିବନି।
ସେ ଗଣମାଧ୍ୟମ ପ୍ରଚାର କରିଥିଲା।
ଦ୍ୱିତୀୟ ବିଷୟ, ଶୁଣି ଦିଅନ୍ତୁ, ଶୁଣି ଶୁଣି, I am not even started, ମୁଁ ଆରମ୍ଭ ବି କରିନି, ଶୁଣି ଦିଅନ୍ତୁ।
ଆପଣ
Point number 2, point number 2, point number 2, point number 2, ସ୍ପଷ୍ଟ ଭାବରେ ମାନେ ଏଇଟା ତ ସବୁ ନୂଆ ନୂଆ ସବୁ କାହାଣୀ, ଆଇମା କାହାଣୀ ଭାରତୀୟ ଜନତା ପାର୍ଟି ବହୁତ କହେ, ସେ କହିବେ ଫେକ୍ ନ୍ୟୁଜରେ ବହୁତ ବିଶ୍ୱାସ କରନ୍ତି।
ନାଇଁ, you can't mislead also, you can't mislead.
ଦ୍ୱିତୀୟ ବିଷୟ ଶୁଣି ଦିଅନ୍ତୁ ଭାଇ, ଶୁଣି ଦିଅନ୍ତୁ, ମୁଁ ବୁଝୁଛି ଆପଣଙ୍କୁ ବାଧିବ, ମୁଁ ଜାଣିପାରୁଛି ସତଟା ବାଧେ।
ନାଇଁ, ଟଲ୍ ମ୍ୟାନ୍ ଲେଖା ହଉଛି ଆପଣଙ୍କର। ବ୍ୟସ୍ତ, ହଁ, ନାଇଁ, ଜମା ବ୍ୟସ୍ତ ହୁଅନ୍ତୁ।
ଦ୍ୱିତୀୟ ବିଷୟ ନା ଆପଣ ବ୍ୟସ୍ତ ହଉଛନ୍ତି, ମୁଁ ତ କହୁଛି ଆପଣ କାହିଁ ବ୍ୟସ୍ତ ହଉଛନ୍ତି। ଦ୍ୱିତୀୟ ବିଷୟ ଯୋଉ କହିଲେ କି ଆଜ୍ଞା ଭାରତୀୟ ଜନତା ପାର୍ଟିର ବିଜୟ ଯାତ୍ରା ଆରମ୍ଭ ହୋଇଛି, ଆଜ୍ଞା ଗତକାଲି ତ ପରାଜୟ ଯାତ୍ରାରୁ ଆପଣ ଓହରି ନାହାନ୍ତି। ତିନି ତିନିଟା ଜାଗାରେ ରାଜସ୍ଥାନରେ ଠିଆ ହେଲେ ମୂଳପୋଛ ହେଇଗଲେ, ସଫା ହେଇଗଲେ। ପଶ୍ଚିମବଙ୍ଗରେ ଦିଟା ଜାଗା ଠିଆ ହେଲେ ସଫା ହେଇଗଲେ। ଇଏ ପୁଣି କହୁଛନ୍ତି ଆମେ ବିଜୟ ଯାତ୍ରା ଆରମ୍ଭ କରିବା, ଭାରି ଦୋଦୁଲ୍ୟମାନ ଅବସ୍ଥା, ବାଚାଳାମି ସ୍ୱାଭାବିକ। ତୃତୀୟ ବିଷୟ, ଅବିକା ବିଜେପୁର ନିର୍ବାଚନକୁ ଆସିବା, ଆଉ ଗୋଟିଏ ଭୁଲ ତଥ୍ୟ ଦେଲେ, ବିଜୁ ଜନତା ଦଳ ଆଜ୍ଞା ସେଇଠି ନାହିଁ। 2014 ନିର୍ବାଚନରେ ଆଜ୍ଞା ବିଜୁ ଜନତା ଦଳ ଦ୍ୱିତୀୟ ପୋଜିସନରେ ଥିଲା, 458 ଖଣ୍ଡ ଭୋଟରେ ହିଁ ଆମେ ପଛରେ ଥିଲୁ। ଆଜ୍ଞା ଭାରତୀୟ ଜନତା ପାର୍ଟି କୋଉଠି ଥିଲା? ତୃତୀୟ ପୋଜିସନରେ ଥିଲା। ଏଇଠି କହିଲେ କଣ ବିଜୁ ଜନତା ଦଳ ନାହିଁ। ଭାରତୀୟ ଜନତା ପାର୍ଟିର ବାଚାଳାମି ସ୍ପଷ୍ଟ ଜଣାପଡୁଛି। ସେମାନେ ଭୟଭୀତ ଆଉ ଆଶଙ୍କିତ ଯେ ଆଗାମୀ ଦିନ ମାନଙ୍କରେ ଆମେ ଯେତେ ଡିଲେ କରିବାକୁ ଚେଷ୍ଟା କଲୁ, ନିର୍ବାଚନକୁ ଯେତେ ପ୍ରଭାବିତ କରିବାକୁ ଚେଷ୍ଟା କଲୁ, ପ୍ରଭାବିତ ହେଇପାରିଲା ନାହିଁ। ଆମେ ଚାହୁଁଥିଲେ କି ଆଜ୍ଞା ଟିକେ ଡେରି ହେଇଗଲେ ହେଲେ ଆମର ମୁହଁ ବଞ୍ଚେଇ ପାରିବୁ, ସେ ମୁହଁ ହିଁ ବଞ୍ଚେଇ ପାରିଲେ ନାହିଁ। ନିର୍ବାଚନ ଆଗକୁ ଆସିଗଲା। ଯେତେ ପ୍ରକାରର ପ୍ରହେଳିକା ସୃଷ୍ଟି କରନ୍ତୁ, ବିଜେପୁରବାସୀ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟିର ଭୟକୁ ଏବଂ ସେମାନେ ସ୍ପଷ୍ଟ ଭାବରେ ବୁଝିପାରୁଛନ୍ତି ଭାରତୀୟ ଜନତା ପାର୍ଟି କେମିତି ପରାସ୍ତ ହବ।
ଓକେ,
ଅବି କଂଗ୍ରେସର ଯଦି ଆପଣ ଗୋଟାଏ ବିଷୟ କହିବେ, କଂଗ୍ରେସ ଦଳ ସ୍ପଷ୍ଟ ଭାବରେ ଏକ ନିରୁତ୍ସାହିତ ଦଳ ଏବଂ ଧରାଶାୟୀ ଅବସ୍ଥାରେ ଅଛନ୍ତି।
ଟିକେ ଖାଲି ଗୋଟେ
ଆପଣ ଯୋଉ ବିଷୟଟି କହିଲେ ତାଙ୍କ ଦଳ ଭିତରେ ଏତେ କନ୍ଦଳ ରହିଛି, ସେ ବିଷୟରେ ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ ସେମାନେ କେବେ ସଜବାଜ ହେଇକି ଆଗକୁ ଆସିବେ ସେଟା ଆଗକୁ ଦେଖିବାର ଅଛି। ତୃତୀୟ ବିଷୟ ଏବଂ ସ୍ପଷ୍ଟ ବିଷୟ ବିଜୁ ଜନତା ଦଳ ବିଷୟରେ ଆମ ଦଳର ପ୍ରାର୍ଥୀ ସ୍ପଷ୍ଟ, ଆମେ ବହୁତ ଆଗରୁ ଚେଷ୍ଟା କହିଥିଲୁ। ଏଇଥିରେ ଅବିକା ପ୍ରଶ୍ନ ଆସୁଛି ଆଜ୍ଞା ଶ୍ରୀ ସୁବଳ ସାହୁଙ୍କର ପତ୍ନୀଙ୍କୁ ଆପଣ କାହିଁକି ପ୍ରାର୍ଥୀ କଲେ? ଆଜ୍ଞା କାହିଁକି କରିବୁନୁ? ସିଏ ଯଦି କହିଲେ କି ଆଜ୍ଞା ସିଏ ଆମ ଦଳକୁ ଆସିଲେ ଚାହିଁଲେ ବିଜୁ ଜନତା ଦଳ ଠିଆ ହେବା ପାଇଁ, ଏଇଟା ଆଜ୍ଞା ବିରୋଧୀ ଦଳଙ୍କୁ ବାଧି ଯାଉଛି। ହଉ, ସିଏ ଯଦି କହିଲେ କି ତାଙ୍କର ପରିବାରର ତାଙ୍କର ସ୍ୱାମୀଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଜଣେ ମାକୁ, ଜଣେ ମହିଳାଙ୍କୁ, ଜଣେ ପତ୍ନୀକୁ ଲାଞ୍ଛିତ କରୁଛନ୍ତି ବିରୋଧୀ ଦଳ ମାନେ, ସେଇଟା ବି ଆଜ୍ଞା ଗ୍ରହଣୀୟ।
ନାଇଁ, ଆପଣଙ୍କ ଦଳରେ କିଏ ନଥିଲେ କି?
ତ ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳର ନିରୁତ୍ସାହ, ଭୟ, ଆଶଙ୍କା,
ଆଉ ଆପଣଙ୍କ ଦଳରେ ଆଉ କିଏ ନଥିଲେ କି? ଆପଣଙ୍କ ଦଳରେ କିଏ ନଥିଲେ କି? ଆପଣ କଂଗ୍ରେସକୁ ନେଇକି ଠିଆ କରୁଛନ୍ତି?
ମୁଁ ଟିକେ
ଆତଙ୍କ ସ୍ପଷ୍ଟ ବାରି ହେଉଛି। ୟା ପରେ ଯଦି ସେମାନେ କହିବେ ବିଜେପୁରକୁ କି ଆଜ୍ଞା ଆମେ ଜୟଯୁକ୍ତ ହେବାକୁ ଚାହୁଁଛୁ, ୟାଠାରୁ ବଡ ହାସ୍ୟାସ୍ପଦ ବିଷୟ କିଛି ନ ହେଇପାରେ।
ଖାଲି ଗୋଟିଏ ପଏଣ୍ଟରେ, ଗୋଟିଏ
ଶ୍ରୀ ରାଜେଶ ପଟ୍ଟନାୟକ।
ଆପଣ ଠିଆ
ପଏଣ୍ଟ ମୁଁ ଟିକେ ମ୍ୟାଡ଼ାମ ଖାଲି କହିଦେଉଛି। ଯୋଉ କଥା ବିଜେଡିର ପ୍ରବକ୍ତା କହୁଥିଲେ, ଆମେ ଭୟଭୀତ ଆଜ୍ଞା, ଆମେ ଭୟଭୀତ। ଆପଣଙ୍କର ବନ୍ଧୁକ ଗୁଣ୍ଡାଗର୍ଦ୍ଦି ପାଇଁ ଆମେ ଭୟଭୀତ। ପୋଲିସକୁ ଲଗେଇକି ଆପଣ ଗୁଣ୍ଡାଗର୍ଦ୍ଦି କରିକି ଆମ କାର୍ଯ୍ୟକର୍ତ୍ତାଙ୍କ ଘରକୁ ଗୁଳି ଫୁଟଉଛନ୍ତି, ଆମେ ସେଥିପାଇଁ ଭୟଭୀତ ଯେ ଆପଣ ମାରନ୍ତୁ ନାହିଁ, ହିଂସାର ରାସ୍ତା ଛାଡ଼ିକିରି ଗଣତାନ୍ତ୍ରିକ ପଦ୍ଧତିରେ ଜିତିକିରି ଲୋକଙ୍କ ମନ ଜିତିକିରି ଇଏ କରନ୍ତୁ। ଆଉ ଯେଉଁ ମାକୁ ସମ୍ମାନ କଥା କହିଲେ ଆଜ୍ଞା, ଏଇଟା ଗଣତାନ୍ତ୍ରିକ ଆଜିକା ଡେଟ୍ରେ ମୁଁ ପର୍ସନାଲି କହୁଛି, ଏଇଟା ଗଣତାନ୍ତ୍ରିକ ବାଧ୍ୟବାଧକତା ବୋଲି ଆମେ ବିଜେଡି ସ୍ପୋକ୍ସ ପର୍ସନ ମାନଙ୍କ ସାଙ୍ଗରେ ବସୁଛୁ। ଯିଏ କୁନ୍ଦୁଲିର ଗୋଟେ ନିରୀହ ଝିଅକୁ ତାକୁ ରେପ୍ ହେଲା ପରେ ତାକୁ ଏତେ ଦୟନୀୟ ଅବସ୍ଥାରେ ଇଏ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ତାକୁ ସାମାଜିକ ବାସନ୍ଦ କରିବା ଦରକାର, ୟାଙ୍କୁ ସାମୂହିକ ତିରସ୍କାର କରିବା ଦରକାର। ଇଏ କହୁଛନ୍ତି ମାକୁ ସମ୍ମାନ, କୋଉଠି ଯାଇଥିଲେ ନବୀନ ବାବୁ?
ମୁଁ ଗୋଟେ ଉତ୍ତର ରଖିପାରିବି? ଗୋଟେ ଛୋଟ ଉତ୍ତର ଦେଇଦିଅ, ଛୋଟ ଉତ୍ତର ଆଜ୍ଞା।
ଶ୍ରୀଯୁକ୍ତ ପାତ୍ର।
ଇତିଶ୍ରୀ ପ୍ରଧାନଙ୍କର ହତ୍ୟାକାରୀ ବୋଲି ଶ୍ରୀ ଜୟରାମ ପାଙ୍ଗିକୁ ଆଜ୍ଞା ମାନେ ଚିଲ୍ଲେଇକି ପାଟି କରୁଥିଲେ। ଇତିଶ୍ରୀ ପ୍ରଧାନଙ୍କର ଆଜ୍ଞା ଶୁଣି ନିଅନ୍ତୁ, ଆପଣ କହିଲା ବେଳକୁ ଆପଣ କହିବେ, ମୁଁ କହିଲା ବେଳକୁ ମୁଁ କହିବି, ଶୁଣି ଦିଅନ୍ତୁ।
ଆପଣ ବାନ୍ଧନ୍ତୁ।
ଇତିଶ୍ରୀ ପ୍ରଧାନଙ୍କର ହତ୍ୟାକାରୀ ବୋଲି ଯୋଉ ଜୟରାମ ପାଙ୍ଗିଙ୍କୁ ବାରମ୍ବାର ଆକ୍ଷେପ କରୁଥିଲେ ଆଜ୍ଞା, ଦିନେ ସେଇ ଜୟରାମ ପାଙ୍ଗିଙ୍କୁ କୁଣ୍ଢେଇ ପକେଇଲେ, ଆସିଲେ ତାକୁ ଉତ୍ତରଣୀୟ ଦେଲେ, କହିଲେ ଭାରତୀୟ ଜନତା ପାର୍ଟିର ଆମ ବଡ ନେତା ହେଲେ ଶ୍ରୀ ଜୟରାମ ପାଙ୍ଗି। ଏଇଟା ହେଲା ଭାରତୀୟ ଜନତା ପାର୍ଟି। ଯୋଉ ମାକୁ ସମ୍ମାନ ବିଷୟରେ କହୁଛନ୍ତି, ଯୋଉ ଇତିଶ୍ରୀ ପ୍ରଧାନକୁ ହତ୍ୟାକାରୀ ବୋଲି କହୁଥିଲେ, ସେଇ ଲୋକକୁ ଆଜ୍ଞା ନିଜ ଦଳରେ ସାମିଲ କରିକିରି ବାବାଇ ବାସ୍ଫୋଟ ମାରୁଛନ୍ତି।
ସେଇ ଲୋକକୁ ନବୀନ ବାବୁ କହିଲେ ଯେ ସିଏ ହତ୍ୟାକାରୀ ନୁହଁ।
ସେଇ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି, ଶୁଣି ଦିଅନ୍ତୁ, ଆପଣ କହିବେ, ଆପଣ କହିବେ ଆପଣଙ୍କ ସମୟରେ, ମୁଁ କହିଲା ବେଳକୁ କହିଦିଏ।
ନବୀନ ବାବୁ ନିଜେ ସାର୍ଟିଫିକେଟ ଦେଲେ ତାଙ୍କୁ ଯେ ସମସ୍ତ ପ୍ରମାଣ ନଷ୍ଟ କରିଛନ୍ତି।
ସୋ ଯୋଉମାନେ ବାହାସ୍ଫୋଟ ମାରୁଛନ୍ତି ସେମାନେ ସ୍ପଷ୍ଟ ଭାବରେ ବୁଝିବା ଦରକାର ଅଛି।
ଆଜି ସତ୍ସାହସ ଅଛି ବିଜୁ ଜନତା ଦଳର, ବିଜୁ ଜନତା ଦଳ ଜୟରାମ ପାଙ୍ଗିଙ୍କୁ।
ଆଜ୍ଞା ଆପଣ ଡରି ଯାଉଛନ୍ତି କାହିଁକି?
ନାଇଁ ନାଇଁ, ବିଜୁ ନାଇଁ ନାଇଁ, ମୁଁ ଆପଣଙ୍କୁ ସତ୍ୟ କହୁଛି।
ମୁଁ କହିଲା ଆପଣ କାହିଁ କହୁଛନ୍ତି? ମୁଁ କହିଲା ଆପଣ କାହିଁ କହୁଛନ୍ତି? ଆପଣ ଡରଟା ଜଣା ପଡିଯାଉଛି ଏଇଥିରେ, ଦେଖନ୍ତୁ ନାହିଁ, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ।
ନାଇଁ ନାଇଁ, ଆପଣ ଆମେ ଡରୁଛୁ କହିଲୁ ପରା, ଆପଣ ବନ୍ଧୁକ ଫନ୍ଧୁକ ମାରୁଛନ୍ତି, ଆମେ ଡରିବୁ
ତ ଯୋଉ ଆଜ୍ଞା ଜମାନେ ଆଜ୍ଞା 1991ରୁ ମସଜିଦ ଭାଙ୍ଗି ଭାଙ୍ଗି ତ ଆପଣ ଅଛନ୍ତି, ଆପଣ କଣ ଦେଖେଇବେ ଡର? ଆପଣ ସମସ୍ତଙ୍କୁ ଡର ଦେଖେଇଛନ୍ତି।
ଆଜ୍ଞା? ଆପଣ ପରା ସେଠି ଗୋଟେ ମହିଳାକୁ ବିବସ୍ତ୍ର କରିଦେଲେ ତଳସାହିରେ,
ତ ଗୋଟାଏ ଜିନିଷ, ଯୋଉ ଇତିଶ୍ରୀ ପ୍ରଧାନର ହତ୍ୟାକାରୀ ବୋଲି କହୁଥିଲେ ଲୋକକୁ, ତାକୁ ଆଜ୍ଞା ଆଲିଙ୍ଗନ କଲା ଭାରତୀୟ ଜନତା ପାର୍ଟି।
ଆପଣଙ୍କ ଗୁଣ୍ଡା ମାନେ
ଏ ପ୍ରକାର ତିରସ୍କାରର ଭାରତୀୟ ଜନତା ପାର୍ଟିକୁ ଆଜ୍ଞା କିଏ ଆଲିଙ୍ଗନ କରିବ? ଏମାନେ ଆଜ୍ଞା କହୁଛନ୍ତି ମାକୁ ସମ୍ମାନ। ଯୋଉ ଭାରତ ବର୍ଷରେ 3 ବର୍ଷ ଭିତରେ ସବୁଠାରୁ ବେଶୀ ଆଜ୍ଞା ଧର୍ଷଣ ହେଇଛି ଏଇ 3 ବର୍ଷ ଭିତରେ 10 ବର୍ଷର ତୁଳନାରେ, ସେଇ ପ୍ରକାର ଭାବର ଭାରତୀୟ ଜନତା ପାର୍ଟି ଯଦି ମାର ସମ୍ମାନ କହିବ ତମେ ବାସନ୍ଦ କରିଦବ ଆଜ୍ଞା।
ଓଡ଼ିଶାରେ ହେଇଛି।
ଭାରତୀୟ ଜନତା ପାର୍ଟି ତାହେଲେ ବାସନ୍ଦ କରିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଯିବି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ବିଜେପୁର ସଜବାଜ। ଯେମିତି ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ତିନି ଦଳର ସ୍ଥିତିକୁ ଆପଣ ଦେଖି ସାରିଲେଣି। ବିଜେପି ଦଳ ତାର ନାମାଙ୍କନ ପତ୍ର ଦାଖଲ କରିସାରିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାରେ ଆପଣଙ୍କର ଆସୁଛି, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, କଂଗ୍ରେସ କେଉଁ ସ୍ଥିତିରେ ଅଛି ଏବଂ ବିଜେପି ଏବଂ ବିଜେଡିର ସ୍ଥିତିକୁ ନେଇକି ଆପଣ ମୋଟାମୋଟି ଭାବେ ଦେଖୁଛନ୍ତି କିଭଳି ଭାବରେ ବିଜେପୁର ସଜବାଜକୁ, ତିନି ଦଳର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
ତ୍ରିମୁଖୀ ଲଢ଼େଇ ହେବ ନିଶ୍ଚିତ ଭାବରେ, ସେଥିରେ କିଛି ଭାବିବାର ନାହିଁ। ଯଦିଓ କଂଗ୍ରେସ ବହୁତ ସଙ୍କଟ ଭିତରେ ଥିଲା, ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ ରାହୁଲ ଗାନ୍ଧୀ ଯେହେତୁ ତାଙ୍କର ମନୋନୀତ ଇଏ ସଭାପତି ଚୟନ ହେଇଗଲେ, ନିର୍ବାଚିତ ହେଇଗଲେ, ତାପରେ ଜାତୀୟ ସ୍ତରରେ ସଙ୍କଟ ତୁଟି ଯାଇଛି, କିନ୍ତୁ ରାଜ୍ୟ ସ୍ତରରେ ରହିଛି। ଆଶା କରାଯାଉଛି ଏ ଉପନିର୍ବାଚନ ପୂର୍ବରୁ, ତାର ସମୟ ଅବଧି ପୂର୍ବରୁ, 6 ତାରିଖ ବୋଧେ ଅଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, ତା ପୂର୍ବରୁ ସେମାନଙ୍କର ଘର ସଜଡ଼ା ପର୍ବ ଆରମ୍ଭ ହୋଇଯିବ। ତଥାପି ସେମାନେ ସବୁଠୁ ତଳେ ରହିବେ ଯାହା ଆକଳନ କରାଯାଉଛି। ତାର କାରଣ ଘର ଏପର୍ଯ୍ୟନ୍ତ ସେମାନେ ସଜାଡ଼ି ନାହାନ୍ତି। ଏ ଦୁଇଟି ଯାକ ଦଳ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି, ସେମାନଙ୍କ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇ ସାରିଲାଣି। ତୀବ୍ର ହେବ, ସଂଘର୍ଷପୂର୍ଣ୍ଣ ହେବ ଉପନିର୍ବାଚନ। ତାର କାରଣ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ହେଉଛି ବିଜେପୁର ଉପନିର୍ବାଚନ, ତାକୁ କେହି ହାତଛଡ଼ା କରିବା ପାଇଁ ଚାହାନ୍ତିନି। ତିନିଟି ଯାକ ଦଳ ଭିତରୁ କଂଗ୍ରେସ ଯେହେତୁ ଏଇକ୍ଷଣି ଟିକେ ଅପେକ୍ଷାକୃତ ଦୁର୍ବଳ ସ୍ଥିତିରେ ରହିଛି, ସେ ଟିକେ ପଛକୁ ରହିଛି, କିନ୍ତୁ ଏ ଦୁଇ ଜଣ ଚାହୁଁନାହାନ୍ତି, କାହିଁକି ନା ୟାର ଗଭୀର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ସବୁ ରହିଛି। ଆପଣ ଜାଣୁଛନ୍ତି ପୌର ନିର୍ବାଚନ ଏ ବର୍ଷ ରହିଛି, ତାପରେ ଯାହା ସବୁ ଚାଲିଛି ଚର୍ଚ୍ଚାର ବଳୟ ଭିତରେ ଆପଣ ଜାଣୁଛନ୍ତି 2018ରେ ବି ସାଧାରଣ ନିର୍ବାଚନ ହେବାର ସମ୍ଭାବନା ଅଛି, ତାକୁ ନେଇକି ତର୍କ ବିତର୍କ ଚାଲିଛି। ସେ ଯାହା ବି ହେଉନା କାହିଁକି 19ରେ ବି ହେଲେ ନିର୍ବାଚନ, ୟାର ପ୍ରଭାବ ପଡ଼ିବ ଗଭୀର ଭାବରେ ଏଇ ଯେଉଁ ପରବର୍ତ୍ତୀ ନିର୍ବାଚନ ଉପରେ। ସେଇଥିପାଇଁ ସମ୍ଭବତଃ ଶାସକ ଦଳ ବିଜୁ ଜନତା ଦଳ ହେଉ ବା କେନ୍ଦ୍ରରେ ଶାସକ ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି ହେଉ, ସେମାନେ ଚାହୁଁନାହାନ୍ତି ଆକୁ ହାତଛଡ଼ା କରିବା ପାଇଁ। ଆପଣଙ୍କୁ ମୁଁ ଖାଲି ଟିକେ ଟିକେ କହିଦେଉଛି କିଭଳି ଭାବରେ ଆପଣ ଦେଖନ୍ତୁ। ଏଇ ଯେଉଁ ବୋଧେ ପୌର ନିର୍ବାଚନରେ ସାମାନ୍ୟ ପରିମାଣରେ ବିଫଳତା ମିଳିବା ଯୋଗୁଁ ବରଗଡ଼ ଭଳି ଗୋଟେ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ, ଆପଣଙ୍କ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ କରାଗଲା, ସେଠି ସ୍ନେହାଙ୍ଗିନୀ ଛୁରିଆ ଥିଲେ।
ନାଇଁ,
ତାର କାରଣ ହେଉଛି କ'ଣ, କିଭଳି ଭାବରେ ଆମେ ଏଠି ସଂଗଠନକୁ ମଜବୁତ କରିବୁ, ଆଉ ଏଠି ଆତ୍ମସମ୍ମାନର ପ୍ରଶ୍ନ। ମୁଁ କୌଣସି ଗୋଟି ମାନେ ଚାଳନାକୁ ଆଉ ମାନେ ଫୁର୍ସତ ଦେବା ପାଇଁ ଚାହେଁ ନାହିଁ। ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ଉପନିର୍ବାଚନକୁ ହାରିବା ପାଇଁ ଚାହେଁ ନାହିଁ। ସେଇ ଦୃଷ୍ଟିରୁ ସେମାନଙ୍କର ପ୍ରାକ୍ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାରେ ରହିଛନ୍ତି, ଓଡ଼ିଶାରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା ଦାୟିତ୍ୱରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ସେ ଚାହୁଁଛନ୍ତି ଇଏ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଦଳ ପାଇଁ, ତାଙ୍କର ନେତୃତ୍ୱ ପାଇଁ। ସେଇ ଦୃଷ୍ଟିରୁ ଏଣୁ ଆଖି ବୁଜା ପଇସା ଖର୍ଚ୍ଚ ହେବ ଏ ଉପନିର୍ବାଚନରେ। ସେଇ ଦୃଷ୍ଟିରୁ କାହିଁକି କହିଲି ସଂଘର୍ଷପୂର୍ଣ୍ଣ ହେବ, କାହିଁକିନା ନିର୍ବାଚନ ଆପଣ ଦେଖିଲେ ନାମାଙ୍କନ ପତ୍ର ଯାହା କହୁଥିଲେ ରାଜେଶ ବାବୁ କହୁଥିଲେ, ଏତିକି ଆପଣ ଚିନ୍ତା କରନ୍ତୁ, ମୁଁ ଆକ୍ଷେପ କରୁନି, ସମାଲୋଚନା କରୁନି କାହାକୁ। କେତେ ବ୍ୟୟବହୁଳ ହେଉଛି ନିର୍ବାଚନ ବା ଉପନିର୍ବାଚନ ଆପଣ ଚିନ୍ତା କରନ୍ତୁ। ଆଜି ଯେତିକି ଏଇ ଯେଉଁ ନୋମିନେସନ୍ ବା ନାମାଙ୍କନ ପତ୍ର ଦାଖଲରେ ଯେତିକି କଳବଳ କୁଶଳ ବା ଏଇ ଯେଉଁ ଲୋକମାନଙ୍କୁ ଆଣିକି ଇଏ କଲେ, କେତେ ପଇସା ଖର୍ଚ୍ଚ ହେଇଥିବ ଆପଣ ସ୍ୱତଃସ୍ଫୂର୍ତ୍ତ
ଲୋକମାନେ ସ୍ୱତଃପ୍ରବୃତ୍ତ ଆସିଥିଲେ।
ସ୍ୱତନ୍ତ୍ର ଚାଲି ପଳେଇ ଆସିବ ନା।
ରାଜନୈତିକ ଦଳଗୁଡ଼ିକ ମୁଁ ଯାହାକୁ ଖୁସି ହେଉଛି।
ଯଦି ସେଟା ଦେଖିବା, ପ୍ରାର୍ଥୀ ଯୋଉ ତିନି ଦଳର ଦେଖିବା, ଯାହା ବିଜେଡିରେ ଅଛନ୍ତି ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ବିଜେପିର ପାଣିଗ୍ରାହୀ ଅଶୋକ ପାଣିଗ୍ରାହୀ ଅଛନ୍ତି ଏବଂ କଂଗ୍ରେସ ତ ପ୍ରାର୍ଥୀ ଚୟନ ହୋଇନାହିଁ। ଏଇ ଯୋଉ ପ୍ରାର୍ଥୀ ଏବେ ସାମ୍ନାକୁ ଆସୁଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ ତାଙ୍କ ବ୍ୟକ୍ତିତ୍ୱକୁ କେତେ ଆପଣ ଗୁରୁତ୍ୱ ଦେଉଛନ୍ତି ଏଇ ନିର୍ବାଚନରେ, ଯୋଉ ସବୁ ତିନି ଦଳର ପ୍ରାର୍ଥୀଙ୍କୁ ଦେଖିବେ ଆପଣ?
ଆପଣ ଦେଖନ୍ତୁ, ବ୍ୟକ୍ତିତ୍ୱ ବା ପ୍ରାର୍ଥୀଙ୍କ ଉପରେ ମୁଁ ଭାବୁନି ହେବ ବୋଲି। ତାର କାରଣ ଆପଣ ଯାହା ୟା ପୂର୍ବରୁ ଆମେ ଆଲୋଚନା ଅନେକ ସମୟରେ କରିଛନ୍ତି, ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ସେଠି କ'ଣ କି ସ୍ଥାନୀୟ ସମସ୍ୟା ନେଇକି ସ୍ଥାନୀୟ ପ୍ରାର୍ଥୀ ନେଇକି ତାଙ୍କ ଉପରେ ଗୁରୁତ୍ୱ ରହେ।
ତାର ତ ଆପଣ ଅନୁଭବ କରୁଛନ୍ତି ନାଇଁ, ତାର ତ ଆପଣ ଅନୁଭବ କରୁଛନ୍ତି କି ରୀତା ସାହୁ ହୁଅନ୍ତୁ ବା ଅଶୋକ ପାଣିଗ୍ରାହୀ ହୁଅନ୍ତୁ ବା ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ତାଙ୍କର କିଛି ବ୍ୟକ୍ତିତ୍ୱ କାମ କରୁନି, କେବଳ ଦଳର ଗୁରୁତ୍ୱ ହିଁ ବଡ଼ କଥା ଏଥିରେ।
ସେଠି ମନେକର ରାଜେଶ ବାବୁ ଭଲ ଭଲ ହଁ ମୁଁ ଭାବୁଛି ଏମିତି କହିଲେ ଠିକ୍ ହେବ ଉତ୍ତର। ଜାତୀୟ ପ୍ରସଙ୍ଗ ବା ପ୍ରାଦେଶିକ ବା ରାଜ୍ୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ହେଇଥାଏ, ବିଧାନସଭା ଆଉ ପାର୍ଲାମେଣ୍ଟ ନିର୍ବାଚନ ହେଇଥାଏ।
ହଁ
ଆପଣ କୁହନ୍ତୁ ଏଠି ଯଦି ଖରାପ ପ୍ରାର୍ଥୀ ରହିଲେ ବି, ମୁଁ ମନେକର ବିଜେପିର ଖରାପ ପ୍ରାର୍ଥୀ, କିନ୍ତୁ ଲୋକ ଦେଉଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ଦେଉଛନ୍ତି ଭୋଟ।
ହଁ, ଓକେ, ତାହେଲେ ଦଳ ଯାହାକୁ ମାନେ ତାକୁ ପ୍ରାର୍ଥୀ କରିପାରିବ।
ଏଣୁ ନିଶ୍ଚିତ ଭାବରେ ଦଳୀୟ ଭିତରେ ଦଳର ନେତୃତ୍ୱ, ଏଠି ନବୀନ ପଟ୍ଟନାୟକ କାହାକୁ ପ୍ରାର୍ଥୀ କଲେ ଦଳୀୟ ପ୍ରାର୍ଥୀ, ସେଇଟା ଲୋକ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ଲୋକ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ।
ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଓକେ, ତେଣୁ ଆପଣଙ୍କ କଥାରେ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଯୋଉ ଦଳରୁ ଆଣିକି ପ୍ରାର୍ଥୀ କରିବା ତାର ଆବଶ୍ୟକତା ନଥିଲା, ତା ଅର୍ଥ କିଛି?
ଏଣୁ ରୀତା ସିଂଙ୍କୁ ନାଇଁ, ଆବଶ୍ୟକତା ଥିଲା ନଥିଲା ସେ କଥା ତ ସବୁ ଜିନିଷ ଚିନ୍ତା କରିକି ଦଳ କରିଛି। କ'ଣ ପାଇଁ କରାଗଲା ତାର କାରଣ ହେଉଛି ଯାହା ଆମେ ସାଧାରଣ ଭାବରେ ଅନୁମାନ କରୁଛନ୍ତି, ଯେତେବେଳେ ଗୋଟେ ଦେହାନ୍ତ ହେଇଯାଏ ବା ତିରୋଧାନ ଘଟେ ଜଣେ ପ୍ରାର୍ଥୀଙ୍କର, ପରିବାର ବର୍ଗ ପ୍ରତି ଅହେତୁକ ଅନୁକମ୍ପା ରହିଥାଏ। ସମ୍ଭବତଃ ତାକୁ ଆଧାର କରିବା, ଆୟୁଧ କରିବା ପାଇଁ ରୀତା ସିଂଙ୍କୁ ଆଣିଥାଇ ପାରନ୍ତି। କ'ଣ ହବ କ'ଣ ନାହିଁ ତା ପରିଣାମ ତ ଆମେ ନିର୍ବାଚନ ଭୋଟ ପରେ ଦେବା।
ସନ୍ଧ୍ୟା ମହାପାତ୍ର ମୋ ସହିତ ଅଛନ୍ତି କଂଗ୍ରେସର। ଯୋଉ ରୀତା ସାହୁଙ୍କୁ, ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ଆଣିଛି ଏବଂ ପ୍ରାର୍ଥୀ ଭାବରେ ସେ ଆସନ୍ତା 5 ତାରିଖରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଯୋଉ ଆଶା ରଖିଛି ବିଜୁ ଜନତା ଦଳ କି ଅନୁକମ୍ପା ଭୋଟ ତାଙ୍କ ହାତକୁ ଯିବ?
ସେଇ ଅନୁକମ୍ପା ଭୋଟ ହାତକୁ ଯିବା ପାଇଁ ବୋଲି ତାକୁ ତ କଳେ ବଳେ କୌଶଳେ ବହୁତ ତାକୁ ଅର୍ଥ ଲୋଭ, ଧନ ଲୋଭ, ତାକୁ ଗୃହ ଘର ଦିଆ ହେଇ ସବୁ ପ୍ରକାର ହେଇ କୋଟି କୋଟି ଟଙ୍କା ତାକୁ ଲାଞ୍ଚ ଦିଆ ହେଇ ସବୁ ପ୍ରକାର ହେଇକି ତାକୁ ଅଣା ହେଇଛି ନା।
ଅପା, ଆପଣଙ୍କ ଘର ସଜଡ଼ା ନାହିଁ ବୋଲି
ନାଇଁ ନାଇଁ, ମୋ ଆମ ଘର ସଜା କଥା ମୁଁ କହୁନି, ମୋ ଘର ସଜା ଶୁଣନ୍ତୁ।
ସେ ଦେଖିଲେ ଏଠି ଭରସା ପାଇଲାନି ବୋଲି ପଳେଇଲେ।
ନାଇଁ ନାଇଁ ନାଇଁ, ଆମର ନେତୃବୃନ୍ଦ ସେଠି ତାର ଦଶାହ ଦିନ, ସୁବଳର ଦଶାହ ଦିନ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ବିଜେଡି ଥିଲା, ବିଜେପି ଥିଲା, କଂଗ୍ରେସ ବି ସବୁ ନେତାମାନେ ଥିଲେ। ତାରି ଉପସ୍ଥିତିରେ ତାକୁ ଯେଉଁପରି ଭାବରେ ଆକ୍ରମଣ କରି ତାକୁ ଲୋଭ ଦେଖାଇ ନେଇଗଲେ। ଶୁଣନ୍ତୁ, ଗୋଟେ ସ୍ତ୍ରୀ ଲୋକ ପ୍ରତି ତା ଲୋଭଟା ସାଧାରଣ, ସେ ସ୍ତ୍ରୀ ଲୋକ, ସେ ବିଧାୟକର ସ୍ତ୍ରୀ ହେଇପାରେ, ସେ କେବେ ଦିନେ ବାହାରୁ ପଦାକୁ ବାହାରିନି କୌଣସି ସଭା ସମିତିରେ, କୌଣସି ଜାଗାରେ। କଂଗ୍ରେସରେ ମୋର 40 ବର୍ଷ ଭିତରେ ମୁଁ ତାକୁ କେବେ ଦେଖିନି ହେଲା। କିନ୍ତୁ ତାକୁ ତ ଏକ ଲୋଭ ଦେଖାଇଛି, କୋଟି କୋଟି ଟଙ୍କା ତାକୁ ଦିଆହେଇଛି, ଘର ଦିଆହେଇଛି, ଆପାର୍ଟମେଣ୍ଟ ଦିଆହେଇଛି, ସବୁ ଦିଆହେଇଛି।
ଅପା, ଖାଲି ଗୋଟିଏ କଥା କହିବି, ଖାଲି ଗୋଟିଏ କଥା କହିଦେଉଛି,
ସାଧାରଣତଃ କଥା ଆସିବା କଥା, ସେ ହାରୁକୁ ଜିତୁ, ଦଳକୁ ଯଦି ପଳେଇ ଆସିଲା ସେ ହାରୁକୁ ଜିତୁ, ଏତିକି ଜିନିଷ ତ ପାଇଲା, ଯାହାକି ସୁବଳ ସାହୁ ସେ କମେନି ଆଜି ପର୍ଯ୍ୟନ୍ତ। ତେଣୁକରି ଏଠି ଦଳକୁ ଦେଖାଯାଇନି, ବ୍ୟକ୍ତିଗତ ନାଇଁ ଖୁସି କାହିଁ, ସେ ପାଇଲା।
ଆପଣ ଖୁସି ହେବା କଥା
ଆମର ବିଧାୟକ ଆମର ସୁବଳ ସାହୁ ଆମର, ରୀତା ସାହୁ ମଧ୍ୟ ଆମର। ତମେ ତାକୁ ନେଇଯାଇଛ, ଠିକ ଅଛି, ଉପରେ ଯିଏ ଅଛି ସେ ଦେଖିବ କାହାର କିଏ କ'ଣ।
ଓକେ,
ବିଜେପି ସେମିତି, ଅଶୋକ ପାଣିଗ୍ରାହୀ ତାଙ୍କର ନୁହଁ, ଅଶୋକ ପାଣିଗ୍ରାହୀ ତାଙ୍କର ନୁହଁ, ତାଙ୍କ
ନା? ମୁଁ ଖାଲି
ନିଶ୍ଚିତ ଭାବରେ
ପାଖରେ ବି ଦଳରେ କେହି ନେତା ନଥିଲେ, ତାଙ୍କ ପାଖରେ ବି ଦଳରେ କେହି ନେତା ନଥିଲେ।
ଶୀତ ପାତ୍ର, ରୀତା ସାହୁଙ୍କୁ ଆଣିବା ଦଳ ଭାବୁଛି ଲାଭଜନକ ନିଶ୍ଚିତ ଭାବେ। ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଏଠି ବ୍ୟକ୍ତିତ୍ୱ ଗୁରୁତ୍ୱ ନାହିଁ, ସବୁକିଛି ଦଳର କିଏ ଅଛି, ଯେମିତି ବିଜେଡି ନବୀନ ପଟ୍ଟନାୟକ କଥା ଆସିବ, ବିଜେପି କଲେ ମୋଦିଙ୍କ କଥା ଆସିବ, ଦଳ ହିଁ ମୁଖ୍ୟ।
ନିଶ୍ଚିତ ଭାବରେ
ତେଣୁ ଆପଣ ରୀତା ସାହୁଙ୍କୁ ଆଣିକି ସେଠି ଲାଭଜନକ ହେବ ନା ସେଭଳି କିଛି ନାହିଁ, ବ୍ୟକ୍ତିତ୍ୱ ଉପରେ ଗୁରୁତ୍ୱ ଆପଣ ଅନୁମାନ କରୁଛନ୍ତି, ଯାହା ବିଜେପୁର ସ୍ଥିତିକୁ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ସରି କଂଗ୍ରେସ ଦଳର ଯେଉଁ ଅଭିଯୋଗ ରହିଛି ତା ଉପରେ ଟିକେ ପଦେ କହିବା ପାଇଁ ଚାହିଁବି। ଜଣେ ମହିଳାଙ୍କ ବିଷୟରେ ସିଏ କହିଲେ କି ଶ୍ରୀମତୀ ରୀତା ସାହୁ ଲାଞ୍ଚ ନେଲେ। କଂଗ୍ରେସର ଅଭିଯୋଗ କି ଶ୍ରୀମତୀ ରୀତା ସାହୁ ଏ ପ୍ରକାର ଘର ନେଲେ, କୋଟି କୋଟି ଟଙ୍କା ନେଲେ, ଏସବୁ ଜିନିଷ କଲେ। ତା ମାନେ ଶ୍ରୀ ସୁବଳ ସାହୁଙ୍କର ପତ୍ନୀ, ଯେଉଁ ସୁବଳ ସାହୁ ତାଙ୍କୁ କଂଗ୍ରେସକୁ ତିନି ତିନି ଥର ଜିତେଇଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କର ପତ୍ନୀଙ୍କ ପ୍ରତି କଂଗ୍ରେସର ଏଇ ଆଭିମୁଖ୍ୟ ରହିଛି।
କ'ଣ ଅତ୍ୟାଚାର ଥିଲା କି କଂଗ୍ରେସର?
ଏଇଟା ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଅଛି।
କ'ଣ ଅତ୍ୟାଚାର ଥିଲା? ଏ ବିଜେଡି ଏଇଥିରେ ପୋକ, ବିଜେଡି ଏଇଥିରେ ପୋକ।
ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଆପଣଙ୍କୁ ମୁଁ ଆପଣ କହିଲା ବେଳେ ମୁଁ ଅଟକେଇ ନାହିଁ, ମୁଁ କହିଲା ବେଳକୁ ଆପଣ ଶୁଣିଦେବେ, ଏଇଟା ନର୍ମାଲ ଆଜ୍ଞା।
ନାଇଁ, ଆପଣ ଅଟକେଇବେ କି? ଅଟକେଇ ଆସିଲେ ତ ଅଟକେଇବେ।
ନାଇଁ, କି କଥା, ଯୋଉ ପ୍ରକାର ଭାବରେ ସୁବଳ ବାବୁଙ୍କର ସ୍ମୃତିକୁ ଲାଞ୍ଛିତ କରୁଛି ଆଜି କଂଗ୍ରେସ ଦଳ, ଯୋଉ ପ୍ରକାର ଭାବରେ କଂଗ୍ରେସ ଦଳ ଲାଞ୍ଛିତ କରୁଛି ଆଜି ସୁବଳ ବାବୁଙ୍କର ସ୍ମୃତିକୁ, ଏହା କଂଗ୍ରେସ ପରିବାରକୁ, କଂଗ୍ରେସ ଦଳକୁ ଆଜି ଆଘାତ ଦେଇଥିବ।
ଆରେ କି ଆଶ୍ଚର୍ଯ୍ୟ କଥା, ଅଟକେଇବା ମୁଁ ତ ସତ କଥା କହୁଛି, ଅଟକେଇବେ କଣ? ଆପଣ ସେଠିକି କଣ ପାଇଁ ଯାଇଥିଲେ? ସୁବଳ ସାହୁର ଘରକୁ କଣ ପାଇଁ ଯାଇଥିଲେ? ମତେ ଆପଣ ସ୍ମୃତି ଛାଡ଼ନ୍ତୁ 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 ଆପଣ।
ଯୋଉ ପ୍ରକାର ଭାଷା ପ୍ରୟୋଗ କରୁଛି କଂଗ୍ରେସ ଦଳ ଜଣେ ମା ପ୍ରତି, ଜଣେ ସ୍ତ୍ରୀଙ୍କ ପ୍ରତି, ଶ୍ରୀମତୀ ସୁବଳ ସାହୁଙ୍କର ପତ୍ନୀଙ୍କ ପ୍ରତି, ଆଜି କହିଦେଲେ କଣ ଲାଞ୍ଚ ନେଲେ।
ହଁ ହଁ, ଆପଣ ସୁବଳ ସାହୁଙ୍କ ଘରକୁ କଣ ପାଇଁ ଯାଇଥିଲେ?
ଆଜି ଏଇଟା ହଉଛି କଂଗ୍ରେସ ଦଳର ଆଭିମୁଖ୍ୟ।
ବିଜେଡି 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 ଶୁଣନ୍ତୁ, ଲଜ୍ଜା ଲାଗେ କହିକି ଲଜ୍ଜା ଲାଗିବ।
ଲଜ୍ଜା ଲାଗିବା କଥା କଂଗ୍ରେସ ଦଳକୁ। ଏ ପ୍ରକାରର ବିଧାୟକଙ୍କର ପତ୍ନୀ ଯେତେବେଳେ ବିଧାୟକ ଚାଲି ଯାଉଛନ୍ତି, ଏଇ ପ୍ରକାରର ଲାଞ୍ଛନା କରୁଛନ୍ତି, ଏ ପ୍ରକାରର କଥା କହୁଛନ୍ତି, ପୁଣି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ଲଜ୍ଜା ଲାଗିବା କଥା କଂଗ୍ରେସ ଦଳକୁ।
କଣ ପାଇଁ ଲଜ୍ଜା ଲାଗିବ? ବିଜେଡି କଣ ପାଇଁ ଯାଇଥିଲା? କିଛି ଆଚ୍ଛା ଲଜ୍ଜା ଲାଗିବା କଥା ନୁହଁ। ଗୋଟିଏ ଅଣ୍ଡାଟିଏ ନବୀନ ପଟ୍ଟନାୟକ ଉପରେ ପଡ଼ିଗଲା ବୋଲି ତାକୁ ପିଚ ରାସ୍ତାରେ ଅଣଳା କଲ।
କଂଗ୍ରେସ ଦଳକୁ ଲଜ୍ଜା ଲାଗିବ ନାହିଁ, କାରଣ ସେମାନେ ନିର୍ଲଜ ଦଳ, ନିର୍ଲଜତାରେ ବିଶ୍ୱାସ କରନ୍ତି।
ନାଇଁ ନାଇଁ, କାଲି ଗତକାଲି ଗୋଟିଏ ଅଣ୍ଡା, ସାଧାରଣ ଗୋଟିଏ ଅଣ୍ଡା, 4 ଟଙ୍କିଆ ଅଣ୍ଡା
ଜଣେ ମାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ଆଜ୍ଞା ମୁଁ କହିବି ନା ସିଏ କହିବେ? ଆଜ୍ଞା ମୁଁ କହିବି ନା କଂଗ୍ରେସ ଦଳ
ଟିକେ
ନବୀନ ପଟ୍ଟନାୟକ ଉପରେ ପଡ଼ିଲା ବୋଲି ତାକୁ ରାସ୍ତାରେ
କହିବ? ବିଜୁ ଜନତା ଦଳ କହିବ?
ଟିକେ
ଲଙ୍ଗଳା କଲ,
ବିଜୁ ଜନତା ଦଳ କହିବି?
ଟିକେ ହଁ କୁହନ୍ତୁ।
ସେଗୁଡ଼ା କୁହନ।
ସୋ କଂଗ୍ରେସ ଦଳ ଯୋଉ ପ୍ରକାର ଭାବରେ ନିଜର ଦଳର ଜଣେ ବିଧାୟକ ଚାଲିଗଲା ପରେ ତାଙ୍କ ପରିବାର ପ୍ରତି ଏ ପ୍ରକାରର ଶବ୍ଦ ବ୍ୟବହାର
କାହିଁକି ତମେ ଯାଇଥିଲ? ତମେ ସେଠିକି କଣ ପାଇଁ ଯାଇଥିଲ?
ଓକେ
କରନ୍ତି, ଲାଞ୍ଚ
ତମେ ସେଠିକି କଣ ପାଇଁ ଯାଇଥିଲ?
ଟିକେ ସଞ୍ଜୟ ମହାପାତ୍ର, ଶ୍ରୀମତୀ
ନେଇଛନ୍ତି ବୋଲି କୁହନ୍ତି, ଏଇଟା ଲଜ୍ଜାଜନକ ବିଷୟ। ଆଜ୍ଞା ମୁଁ
କଣ ମଜା?
ମହାପାତ୍ର,
ମୋର ମତ ତ ରଖିପାରିନି ଅବି ପର୍ଯ୍ୟନ୍ତ।
ତମେ କଣ ପାଇଁ ଯାଇଥିଲ?
ଯୋଉ ପ୍ରକାର ଭାବରେ କଂଗ୍ରେସ ଦଳର ଏତେ ଶସ୍ତା କଥା, ଏତେ ନୀଚ କଥା, ଏତେ ଛୋଟ କଥା କହୁଛି କଂଗ୍ରେସ ଦଳ, ଏହା ଲଜ୍ଜାଜନକ ବିଷୟ।
ତମେ କଣ ପାଇଁ ଯାଇଥିଲ? ତାକୁ ତେଲ ମାଲିସ କରି ଦବା ପାଇଁ, ତେଲ ମାଲିସ କଣ ପାଇଁ ଯାଇଥିଲ ସେଠିକି?
ଏ ପ୍ରକାରର ବିଷୟ ଯେ କଂଗ୍ରେସ ପ୍ରେମୀ ଥିବ ତା ମନକୁ ବି
ତାକୁ କହ।
ଶ୍ରୀପଦ ଟିକେ
କୁଠାରଘାତ କରିଥିବ।
ହଁ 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 ହଁ,
ସଞ୍ଜୟ ମହାପାତ୍ର, ସଞ୍ଜୟ ମ୍ୟାଡାମ।
ଲଜ୍ଜା ଲାଗିବା କଥା କଂଗ୍ରେସ ଦଳକୁ।
କଣ କୁହନ୍ତୁ? ତାକୁ ତା ପାଖକୁ ବିଜେଡି କଣ ପାଇଁ ଯାଇଥିଲା? ମତେ ଉତ୍ତର ଦଉନାହାନ୍ତି। ବିଜେଡି କଣ ପାଇଁ ଯାଇଥିଲା ସୁବଳ ସାହୁ ଘରକୁ ଦଶା ଦିନ ବିଜେଡି କଣ ପାଇଁ ଯାଇଥିଲା? ମତେ ଉତ୍ତର ଦିଅନ୍ତୁ, ତାର ଉତ୍ତର ଦଉନା।
ଆଚ୍ଛା, ମୁଁ ବର୍ତ୍ତମାନ ଏ ପ୍ରସଙ୍ଗର ଯେଉଁ ଇଏଟା ସେଥିରୁ ଟିକେ ଓରି କହୁଛି ଯେ ବର୍ତ୍ତମାନ ବିଜେଡ଼ିର ଯେଉଁ ପ୍ରଳାପରୁ ଜଣାପଡ଼ୁଛି ଯେ ତାଙ୍କର ସେଠିକାର ଅବସ୍ଥା କ'ଣ। ସେମାନେ ମାନେ ଯେଉଁ ପ୍ରକାରର ଉତ୍ତେଜିତ, ଯେଉଁ ପ୍ରକାରର ହେଉଛନ୍ତି ଭାଇ ଆମର, ମୁଁ ସେଥିରୁ କହିଦେଉଛି ସେ ଜାଣିସାରିଛନ୍ତି।
ଆଜ୍ଞା ଉତ୍ତେଜିତ ନୁହଁ, ଜଣେ ମାକୁ ଏ
ନାଇଁ ଠିକ୍ ଅଛି,
ମୁଁ ପଚାରୁଛି କଣ ପାଇଁ ଯାଇଥିଲ, ଉତ୍ତର ଦଉନ, ଉତ୍ତର ଦିଅ।
ପ୍ରକାରର କଥା କୁହାଯାଉଛି, ଆପଣମାନେ ସେତିକାକୁ ସମର୍ଥନ କରୁଛନ୍ତି?
ସମସ୍ତ
ନାଇଁ ନାଇଁ, ମୁଁ
ଏ
କଣ ପାଇଁ ଯାଇଥିଲ?
ପରା କହିଲି ଯେ ଆମେ ନବୀନ
ପ୍ରକାରର ଶବ୍ଦ ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ସମର୍ଥନ
ଆମ ବିଧାୟକ ମଲା, ଆମ
ବାବୁଙ୍କଠୁ ଶିଖିବାର
କରୁଛନ୍ତି, ଏହା
ବିଧାୟକ ମଲା, ତମର କଣ କାମ
ମହିଳାଙ୍କ ପ୍ରତି
ଭାରତୀୟ ଜନତା
ଥିଲା?
ସମ୍ମାନ ନବୀନ ବାବୁଙ୍କ ମୁହଁରୁ
ପାର୍ଟି ପାଇଁ ବି ଗୋଟେ ଲଜ୍ଜାର ବିଷୟ।
ହଁ,
ଶୋଭା ପାଏ ନାହିଁ।
ଆଜ୍ଞା କି କଥା,
ଛି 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 ଛି, ସମାନ ମହିଳାଙ୍କ ପାଇଁ ସମାନ।
ମହିଳାଙ୍କ ପାଇଁ ସମ୍ମାନ ବା ମହିଳାଙ୍କ ବିଷୟରେ ନବୀନ ବାବୁଙ୍କ ମୁହଁରୁ କମ ସେ କମ ଶୋଭା ପାଏ ନାହିଁ।
ଛି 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 ଛି,
ଆଉ ଭାରତୀୟ ଜନତା ପାର୍ଟି
ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ,
ମହିଳାଙ୍କ ପାଇଁ ସମାନ।
ସମ୍ମାନ ପାଏ?
ଆପଣ ନିବୃତ୍ତ ରୁହନ୍ତୁ ଦୟାକରି, ଦୟାକରି। କୁନ୍ଦୁଲି ପୀଡ଼ିତାର ଆତ୍ମା ବି କାନ୍ଦୁଥିବ, ଆପଣ ସେଥିରେ ମୁଁ ଛାଡ଼ି ଦିଅନ୍ତୁ।
ଇତିଶ୍ରୀଙ୍କର ଆତ୍ମା ବି ଆପଣଙ୍କ ପାଇଁ କାନ୍ଦୁଛି ଆଜ୍ଞା, ଇତିଶ୍ରୀ
ବରଗଡ଼ କଥା ଆଜି କହୁଛି,
ଗତକାଲି ଦେଖାଅ, ଗତକାଲି
ପ୍ରଧାନଙ୍କର ଆତ୍ମା ବି ଆପଣଙ୍କ ପାଇଁ କାନ୍ଦୁଛି।
ହଁ, ସିଏ ବି ତାକୁ ବି
ଦେଖାଅ।
ଟିକେ ଲଜ୍ଜା କରନ୍ତୁ ଆଜ୍ଞା, ଟିକେ ଲଜ୍ଜା କରନ୍ତୁ,
ହତ୍ୟା କରିଛନ୍ତି, ତାକୁ ବି ହତ୍ୟା କରିଛନ୍ତି
ବାଲେଶ୍ୱରରେ କଣ
ଟିକେ
ଆଜ୍ଞା, ତାକୁ ବି ହତ୍ୟା
ହେଲା?
ଲଜ୍ଜା ରହୁ ଭାରତୀୟ ଜନତା ପାର୍ଟିର।
କରିଛନ୍ତି। ଆପଣ ଅଣ୍ଡା ଫୋପାଡ଼ିଲା, ତାର
ବାଲେଶ୍ୱରରେ ଗୋଟେ ଅଣ୍ଡା ପଡିଲା ବୋଲି ଗୋଟେ ସ୍ତ୍ରୀ ଲୋକଟେ ଲଙ୍ଗଳା
ଆଜ୍ଞା ଆଜି
ଚୁଟି ଧରିକି ଟାଣିଲେ,
କରିଦେଲା ରାସ୍ତା ଉପରେ।
ଯାହା ହଉ କଂଗ୍ରେସ ଭାରତୀୟ ଜନତା ପାର୍ଟି ମିଶିକିରି ଆସିଛନ୍ତି କି
ଚୁଟି ଧରି।
ନିଶ୍ଚୟ ନ୍ୟାୟ କଥା କହିଲେ
ଯାହା ହଉ ଆମେ ଗୋଟେ ଗଠବନ୍ଧନ କରିକି ଆମେ କିଛି ଗୋଟେ ଜିଅନ୍ତା ବୋଲି
ନାଇଁ ନାଇଁ, ସେ
ଭଲ।
କହିବା, ଯାହା ହଉ ଭଲ କଥା, ଭଲ କଥା।
ଆପଣ କରିବାକୁ ଚେଷ୍ଟା କରିଥିଲେ। ଠିକ, ମୁଁ ଟିକେ
ନାଇଁ
ଆପଣ ବି 9 ବର୍ଷ ଥିଲେ ଗଠବନ୍ଧନ ନେଇକିରି, 9 ବର୍ଷ ଥିଲେ ଗଠବନ୍ଧନ ନେଇକିରି।
କହିବାକୁ ଚାହୁଁଛି ଟିକେ ମ୍ୟାଡ଼ାମ, ମୁଁ ଟିକେ ଖାଲି ଗୋଟେ ପ୍ରସଙ୍ଗ କଥା କହିଦେଉଛି। ମୁଁ କହିଦେଉଛି ପ୍ରସଙ୍ଗ କଥା ଯେ ବିଜେପୁରରେ ତ ବିଜେଡ଼ିର ନଥିଲା ଯେଉଁ କଥା କହୁଥିଲି, ତାଙ୍କର ଜନାଧାର ତ ନାହିଁ। ଦ୍ୱିତୀୟ କଥା ହେଲା, ଏବେ ଆପଣ ଏସ୍ପେସିଆଲି ଦେଖିବେ ଯେ ଯେଉଁ ପଞ୍ଚାୟତ ଇଲେକ୍ସନ ପରେ ଲୋକଙ୍କ ଭିତରେ ଯେଉଁ ସ୍ୱତଃପ୍ରବୃତ୍ତ ଆକ୍ରୋଶ ସରକାର ବିରୁଦ୍ଧରେ, ଇଏ ସରକାର ଯେଉଁ ଛଳନା, ଖାଲି ମିଛ, ଯେଉଁ ମିଥ୍ୟା ଇଏ ଦେବା, ପ୍ରତିଶ୍ରୁତି ଦେବା ଏବଂ ଗୁଡ଼ାଏ ଘୋଷଣା ସର୍ବସ୍ୱ ସରକାର ଆମେ ଯେଉଁ କହୁଛୁ, ସ୍ଥାଣୁ ଅପାରଗତା ଉପରେ ଲୋକଙ୍କ ଭିତରେ ଯେଉଁ ପ୍ରକାରର ଆକ୍ରୋଶ ଥିଲା, ସେଇଟା ବାହାରିକି ରିଫ୍ଲେକ୍ଟ ହେଲା ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ, ଆଣ୍ଡ ତାର ପୁନରାବୃତ୍ତି ହେବ ଏଥିରେ। କେବଳ ବିଜୁ ଜନତା ଦଳର ମୁଁ ଦୁଇଟି ଜିନିଷ ଆହୁରି ମନେ ପକାଇ ଦେବାକୁ ଚାହୁଁଛି ତାଙ୍କର ପ୍ରବକ୍ତା ଭାଇଙ୍କୁ, ଯେ ସେଠି ବରଗଡ଼ରେ ସେମାନେ ଗୁଣ୍ଡାଗର୍ଦ୍ଦି ଛଡ଼ା ଆଉ କିଛି କରିନାହାନ୍ତି। ଯେତେବେଳେ ଗୋଟେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ତାଙ୍କୁ ବି ଇଏ କରିଥିଲେ, ଆପଣଙ୍କର ମନ ଥିବ, ଗାଡ଼ି ଭାଙ୍ଗିବାଠୁ ଆରମ୍ଭ କରି ଇଏ ହେଉଛି ତାଙ୍କର ପ୍ରବୃତ୍ତି। ଏବେ ଜଣେ ତାଙ୍କର ଗୁଣ୍ଡା କିଏ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କ ନାଁ ଭଲ କି ଜାଣିନି, ସମ୍ ସିଂ ସିଏ ଅଛନ୍ତି, ସିଏ ହେଉଛନ୍ତି ପୁଣି ସେଠିକାର ଫେମସ୍ ଗୁଣ୍ଡା। ମୁଁ ପଚାରୁଥିଲି ଯେ ଭାଇ କିଏ ସେ ଏମିତି କରାଉଛନ୍ତି ଯେଉଁ ଗୁଳି ଫୁଳି, ନା ନାଇଁ ସିଏ ହେଉଛି ସେ ଏରିଆର ଗୋଟେ ବଡ଼ ଗୁଣ୍ଡା ବୋଲି ମୋତେ କହିଲେ, ଆଉ ସେ ସେଇ ଗୁଣ୍ଡା ହିସାବରେ ତାକୁ ନବୀନ ବାବୁ ରଖିଛନ୍ତି, ସେ ଏରିଆରେ ଟିକେଟ୍ ଫିକେଟ୍ ଦେଇଛନ୍ତି ବୋଲି। ତ ଇଏ ହେଉଛି ତାଙ୍କର ଆକ୍ଚୁଆଲ ଜନାଧାର। ଆପଣ ମନେ ରଖନ୍ତୁ ଯେ ସାମାନ୍ୟ ଲୋକ ଯିଏ ଘରେ ବସୁଛି, ସିଏ କୌଣସି ମତରେ ସିଏ ଆପଣଙ୍କୁ ହୁଏତ ଏମିତି ଭଲ ପାଇଯାଇଥାନ୍ତି କି ଡରରେ ଇଏ କରିଥିବେ, କିନ୍ତୁ ଗୁଣ୍ଡାଗର୍ଦ୍ଦିକୁ ସେମାନେ ସପୋର୍ଟ କରିବେ ନାହିଁ।
କିନ୍ତୁ ଆପଣ ଯୋଉ ଦିଗ ଗୁଡ଼ିକ ଉଲ୍ଲେଖ କରୁଛନ୍ତି ସେ ଦିଗ ବଳରେ ଆପଣ ଭାବୁଛନ୍ତି ଭୋଟ ଆସିବ ନାଇଁ?
ଲୋକଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ବିଜେପି ପ୍ରତି।
ଆଉ ଗୋଟେ କଥା ଆପଣ ମଧ୍ୟ କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଆପଣ ଭୋଟ ବ୍ୟବଧାନ ଅଧିକ ଥିଲା, ଅଧିକ।
ହଁ,
କିନ୍ତୁ ଯଦି ନିର୍ବାଚନ ଦେଖିବା, ବିଧାନସଭା ନିର୍ବାଚନ ଦେଖିବା, ଆପଣ ତୃତୀୟ ସ୍ଥାନରେ ଥିଲେ।
ନାଇଁ ସେଇ କଥା କହିଲି ପରା ଯେ ନିର୍ବାଚନରେ ୟାଙ୍କୁ ଆପଣଙ୍କୁ ଆହୁରି ଦେଖେଇ ଦଉଛି, ଏଇ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବେ ଇଲେକ୍ସନ ଘୋଷଣା ହେଇଯିବ ହେଇଯିବ ହେଇ ଯୋଉ ପ୍ରକାରର ପ୍ରକଳ୍ପ ଘୋଷଣା କରିଚାଲିଲେ, ଶୁଣନ୍ତୁ ନିର୍ବାଚନ ସେ
କିନ୍ତୁ କେବଳ ପଞ୍ଚାୟତ ନିର୍ବାଚନକୁ ଆଶା କରିକି ହଁ ନାଇଁ, ଆପଣ ଯୋଉ ହିସାବରେ ଆକଳନ କରୁଛନ୍ତି, ଯେତେବେଳେ ଗୋଟେ ନିର୍ବାଚନ ସମୟରେ ଜେନେରାଲ ଇଲେକ୍ସନରେ ଆପଣଙ୍କ ତୃତୀୟ ସ୍ଥାନରେ ଥିଲେ,
ଆଜ୍ଞା, ତୃତୀୟରେ ନାଇଁ, ଆମେ ପ୍ରଥମ ସ୍ଥାନରେ ଅଛୁ ଆପଣଙ୍କର 2017 ମସିହାରୁ। ଆପଣ 2014ରେ ଅଛନ୍ତି, ମୁଁ 2017 କଥା ଆପଣଙ୍କୁ ମୁଁ ହଁ, ପଞ୍ଚାୟତ ନିର୍ବାଚନ ବି ପଞ୍ଚାୟତର ଆମେ କହୁଛୁ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ଯୋଉଟା ପାର୍ଟିର ସିମ୍ବଲରେ ଲଢ଼ାଯାଏ, ପାର୍ଟି ସିମ୍ବଲରେ ଆମେ ଲଢ଼ିକିରି 91,000 ଭୋଟ ପାଇଛୁ।
ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି। ହଁ ହଁ,
ଆପଣଙ୍କୁ ଏବେ ବି କହିଦେଉଛି, ବିଜେଡି ଆଉ ଉଭୟ କଂଗ୍ରେସଙ୍କର ମିଶିକିରି ଭୋଟ ସଂଖ୍ୟା ବି ଆମଠୁ କମ୍।
ଶ୍ରୀଯୁକ୍ତ ପାତ୍ର ସେଇ ପଏଣ୍ଟକୁ ଯିବାକୁ ଚାହିଁବି।
ଲଭଲି ପଏଣ୍ଟ, ମୁଁ ଏଇ ପଏଣ୍ଟଟା ଚାହୁଁଥିଲି ଆଜ୍ଞା।
ହଁ
ଯୋଉ ପଞ୍ଚାୟତ ନିର୍ବାଚନର ଉଲ୍ଲେଖ କରାଯାଉଛି, ଜିଲ୍ଲା ପରିଷଦର ଉଲ୍ଲେଖ କରାଯାଉଛି, କାରଣ ପଞ୍ଚାୟତ ନିର୍ବାଚନ ବ୍ଲକ ଆଉ ସରପଞ୍ଚ ବିଷୟରେ ଆମେ ଯିବା ନା, ଜିଲ୍ଲା ପରିଷଦକୁ ନେଇକି ଯାଉଛୁ ଆଜ୍ଞା।
ହଁ ହଁ, ଜିଲ୍ଲା ପରିଷଦ,
ସମାନ ନିର୍ବାଚନ ଯଦି ଆମେ ଗୋଟେ କମ୍ପେୟାର କରିବା ପାଇଁ ଚାହିଁବା, ପ୍ରସ୍ତୁତ ଅଛୁ ଯଦି କମ୍ପେୟାର କରିବା ପାଇଁ, ତାହେଲେ ଗୁଜରାଟରେ ଆଜ୍ଞା ସମାନ ଭାବରେ ଗୋଟେ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା 2 ବର୍ଷ ତଳେ।
ହଁ,
ଏକ୍ଜାକ୍ଟଲି,
ସେଇଠି ଆଜ୍ଞା 31ଟି ଜିଲ୍ଲା ପରିଷଦରୁ କଂଗ୍ରେସ ଆଜ୍ଞା 24ଟି ଜିଲ୍ଲା ପରିଷଦ ଜିତିଥିଲା, ଭାରତୀୟ ଜନତା ପାର୍ଟି କେବଳ 6ଟି ଜିଲ୍ଲା ପରିଷଦ ଜିତିଥିଲା।
ବହୁତ।
ଯଦି 24ଟି କଂଗ୍ରେସ ଜିତିଲା, 6ଟି ବିଜେପି ଜିତିଲା, ତା ମାନେ ଏକ ତୃତୀୟାଂଶଠୁ କମ୍ ସିଟ୍ ଆଜ୍ଞା ଜିଲ୍ଲା ପରିଷଦରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଲା ପରେ ମଧ୍ୟ
ପାଇଲା
ହଁ,
ଯଦି ବିଧାନସଭାରେ ଆଜ୍ଞା ସେମାନେ ସରକାର କରିପାରୁଛନ୍ତି ଏବଂ କଂଗ୍ରେସ ପଛୁଆ ରହିଯାଉଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡୁଛି ଯେ କୌଣସି ନା କୌଣସି ଜାଗାରେ ଆପଣଙ୍କର ବିଧାନସଭାର ଯୋଉ ପରିଲକ୍ଷଣ ହୁଏ ପଞ୍ଚାୟତ ନିର୍ବାଚନର ତାର ହୁଏ ନାହିଁ।
ପଞ୍ଚାୟତ।
ଓଡ଼ିଶାର ସନ୍ଦର୍ଭରେ ଆଉ ଗୋଟେ ମୁଁ କହିଦଉଛି, କଂଗ୍ରେସ ଦଳର 303 ଜିଲ୍ଲା ପରିଷଦ ଥିଲା, ଆପଣ ଯଦି ମନ ଥିବ 2012ରେ, ଏବଂ ତା ଆଗର ଥିଲା 2007ରେ ଥିଲା 303, ତାପରେ କମି ଯାଇଥିଲା।
12।
303 ଯୋଉଟା ଥିଲା 2007ରେ, ଯଦି ଆପଣ ଦେଖିବେ 2009ରେ କ୍ରମାଗତ ଭାବରେ ଯେତେବେଳକୁ 600 ଖଣ୍ଡେ ଥିଲା, ତା ମାନେ 47ଟି ସିଟ୍ ସେମାନେ ମିଳିବାର ଥିଲା। କେତେ ମିଳିଲା ଆଜ୍ଞା 2014 ନିର୍ବାଚନରେ? ସେତେବେଳକୁ ମିଳିଲା 2009 ନିର୍ବାଚନରେ କେବଳ ମିଳିଲା 26ଟି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ପଞ୍ଚାୟତ ନିର୍ବାଚନ ଯଦି ଗୁଡ଼ ଖାଉଥାଏ ଭାରତୀୟ ଜନତା ପାର୍ଟି, ସେମାନେ ଖାଆନ୍ତୁ ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ଭାଇ ଖୁସି କଥା, କିନ୍ତୁ ସେଇଟା କେବେ ଜିଲ୍ଲା ପରିଷଦର ଜିନିଷଟା ବିଧାନସଭାରେ ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହେଇନି। ଏବଂ ମହାରାଷ୍ଟ୍ରର ଆଉ ଗୋଟେ ପରିସଂଖ୍ୟାନ ମୁଁ ଦେଇଦିଏ, 1500, ଖାଲି ମୁଁ ଶେଷ କହିଦଉଛି, 15, କାରଣ ତଥ୍ୟ ଭିତ୍ତିକ ହବା ଦରକାର, ଗପ କରିବା ପାଇଁ ବହୁତ ଗପ କହିପାରିବା।
ନା, ମୁଁ ଗୋଟିଏ ଆପଣ 5, ହଁ ହଁ, ମୁଁ ତଥ୍ୟଭିତ୍ତିକ କହିବି।
ସୋ 1500 ଯୋଉ ସିଟ୍ ଥିଲା ଆଜ୍ଞା ମହାରାଷ୍ଟ୍ରରେ, 1500 ସିଟ୍ରୁ କଣ 400 ସିଟ୍ ଭାରତୀୟ ଜନତା ପାର୍ଟି ଜିତି ପାରିଲା, 2015 ଶେଷରେ ନିର୍ବାଚନ ହେଲା। ତା ମାନେ ଭାରତୀୟ ଜନତା ପାର୍ଟି ସେଠି ବିଧାନସଭା ହାରିଯିବ। ଏଟା ତାହେଲେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିଦଉ। ସୋ ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳ ଆପଣଙ୍କ ବିଧାନସଭା ନିର୍ବାଚନରେ ପରିଲକ୍ଷିତ ହଉଥାନ୍ତା, ତାହେଲେ ଭାରତ ବର୍ଷରେ ଏଇଟା ଗୋଟେ କ୍ରମାଗତ ପ୍ରକ୍ରିୟା ହୁଅନ୍ତା, ଯୋଉଟା ନା ଓଡ଼ିଶାରେ ନା ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହେଇଛି।
ରାଜେଶ ପଟ୍ଟନାୟକ।
ହଁ, ମୁଁ କହିଦେଉଛି, ଯେଉଁ ଗୁଜୁରାଟର ଉଦାହରଣ ଦେଲେ ମୁଁ ଧନ୍ୟବାଦ ଦେଉଛି।
ସେଇଟା।
ସେ କିନ୍ତୁ ଗୁଜୁରାଟ ଉଦାହରଣରୁ ଫାଳେ ଶିଖିଲେ, ଆଉ ଫାଳେ ଶିଖିପାରିଲେ ନାହିଁ, ବୁଝିପାରିଲେ? ଗୁଜୁରାଟ ଯେଉଁ ପଞ୍ଚାୟତ, ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ କଥା କହୁଛନ୍ତି, ତାପରେ ଆମର ଯିଏ ଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ, ସିଏ ନିଜେ ତାପରେ ପଦରୁ ଅପସରି ଗଲେ। ଯେତେବେଳେ ତାପରେ ପରେ ଯେଉଁ ଦୁଇ ତିନିଟି ଇଏ ହେଲା, ଯେଉଁ ରିଜେଣ୍ଟମେଣ୍ଟ ହେଇଥିଲା, ସେ ନିଜେ ପଦରୁ ଅପସରି ଗଲେ। ହୁଏତ ଯଦି ନବୀନ ବାବୁ ଆଜି ପଦରୁ ଛାଡ଼ି ଦେଇଥାନ୍ତେ, ତାହେଲେ ଆପଣଙ୍କର ଦୃଢ଼ୋକ୍ତି ଥାନ୍ତା ଯେ ନାଇଁ, ଲୋକଙ୍କର ମତକୁ ସମ୍ମାନ ଦେଇକରି ଆମର ମୁଖ୍ୟମନ୍ତ୍ରୀ ଓହରିଗଲେ, ଆଉ ଜଣଙ୍କୁ କରିଦେଲେ ମୁଖ୍ୟମନ୍ତ୍ରୀ, ହୁଏତ ଆପଣଙ୍କର କିଛି ଚାନ୍ସ ଥାନ୍ତା। ଯୋଉଟା ଆମେ ବିଜେପି କରିକି ଦେଖେଇଲା, ବିଜେପି କରିକି ଦେଖେଇଲା ଯେ ମୁଖ୍ୟମନ୍ତ୍ରୀ ସେଠୁ ଓହରିଗଲେ,
ଖାଲି
ଓକେ, ବାସ୍ତବରେ
ଓହରି।
ଖାଲି ଖାଲି ଗୋଟେ କ୍ଲାରିଫିକେସନ ଦିଏ, ଗୋଟେ କ୍ଲାରିଫିକେସନ ଦେଇଦିଏ, ସାରି ଦିଅନ୍ତୁ, ସାରି ଦିଅନ୍ତୁ ପ୍ଲିଜ।
ହଁ, ନାଇଁ ନାଇଁ, କ୍ଲାରିଫିକେସନ। ହଁ, ମୁଁ ସେ କଥା କହୁଛି ଯେ ଆପଣଙ୍କର ଯୋଉଠି ଶିଖିବାର କଥା, ଆପଣଙ୍କୁ ଯେତିକି ଅଧା ଦେଖାଯାଉଛି ସେତିକିରେ ଶିଖନ୍ତୁନି। ଯଦି ଶିଖିବାର ଅଛି ବିଜେପିଠୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଶିଖିଲେ। ଆପଣ ଯୋଉ କପି ପେଷ୍ଟ ବର୍ତ୍ତମାନ କରୁଛନ୍ତି, ବିଜେପି ଯାହା କରିବ ସେଇଆ କରିବୁ, ବିଜେପି 2 ତାରିଖ କଲା, ଆମେ 1 ତାରିଖ କରିଥିଲୁ, କ୍ୟାନସଲ କରିଦେବା, ଦେଖିବା ବିଜେପି କେମିତି କରିଛି, ତାଠୁ ଦେଖିକି ତା ଅନୁସାରେ କରିବୁ।
ଗପ ଗପ
ଆଗରୁ ଆପଣଙ୍କୁ ମୁଁ ମନେ ପକେଇ ଦଉଛି, ବିଜେଡିର ଗୋଟେ ସଂଗଠନ କି ସାଂଗଠନିକ ବୈଠକ କିଏ ଶୁଣିଥିଲେ? ଆପଣମାନେ ଏତେ ଗଣମାଧ୍ୟମରେ ଅଛନ୍ତି, ମୋତେ କହୁନାହାନ୍ତି। ଯେବେଠୁ ବିଜେପି ତାର ସଂଗଠନ ଇଏ ଆରମ୍ଭ କଲା, ବିଜେଡି ତାର ସଂଗଠନ ବର୍ତ୍ତମାନ ଦେଖିଲେ। ହଁ, ସୋସିଆଲ ମିଡ଼ିଆରେ ଯେମିତି ଦେଖିଲେ ଯେ ବିଜେପି ସବୁଠୁ ଆଗରେ ଅଛି। ମୁଁ ଖାଲି ଉଲ୍ଲେଖ କରିବାକୁ ଚାହୁଁଛି, ସୋସିଆଲ ମିଡ଼ିଆ ମାନେ ମୁଁ ଭାଇଙ୍କୁ ଆମର କହିଦେଉଛି ବିଜେଡିର, ମୁଁ ଖାଲି
ମୁଁ ସେ ପ୍ରଶ୍ନକୁ ଯିବିନି,
ଆଜ୍ଞା, ଖାଲି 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 ଗୋଟେ
ଗୋଟେ ପଏଣ୍ଟ କହିଦେଉଛି, ମୁଁ ଗୋଟିଏ ପଏଣ୍ଟ ଖାଲି କହିଦେଇକିରି ଇଏ କରୁଛି।
ବିଜେପି ଯିବି ସିଧା।
ସୋସିଆଲ ମିଡ଼ିଆରେ ପ୍ରେଜେନ୍ସ ମାନେ ଖାଲି ଟ୍ରୋଲ ଗୁଡ଼େ ପଇସା ଦେଇକିରି କୋଉଠି ନେଇକିରି ତାଙ୍କୁ ଧରେଇ ଦେଲେ ସେମିତି ହୁଏ ନାହିଁ, ସେଠାରେ ଜନସମର୍ଥନ ତିଆରି ହୁଏ ନାହିଁ। ତେଣୁ ସେଥିରୁ ବି ନିବୃତ୍ତ ରୁହନ୍ତୁ।
ଓକେ, ସସ୍ମିତ ପାତ୍ର।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏସବୁ କଲା ପରେ ବି ଧରାଶାୟୀ ହେଇଗଲେ ଗତକାଲି, ଆଗକୁ ବି ଧରାଶାୟୀ ହଉଛନ୍ତି, ତା ଜଣାପଡୁଛି। ଏ ସବୁ ଗୁଡାକ କରିକିରି ମଧ୍ୟ ଫସର ପାଟିଗଲାଣି। ଛାଡ଼ନ୍ତୁ, ଅବି ପ୍ରସଙ୍ଗ ଆସୁଛି ଯୋଉଟା କହୁଥିଲେ ଜିଲ୍ଲା ପରିଷଦ ବିଷୟରେ। ଆଜ୍ଞା, ଆମଠୁ ଶିଖିବାର ଆବଶ୍ୟକତା ଥିଲା। ଆଜ୍ଞା, ଏକ ତୃତୀୟାଂଶରେ ତ ଆପଣ ପହଞ୍ଚିଲେ, 2 ନମ୍ବର ତ ଆପଣ ଗୁଜରାଟରେ ହେଇଥିଲେ, 1 ନମ୍ବରରେ ତ କଂଗ୍ରେସ ଥିଲା, ଓଡ଼ିଶାରେ ତ ବିଜୁ ଜନତା ଦଳ 1 ନମ୍ବର ଥିଲା, 1 ନମ୍ବର ଅଛି। ଏଠି କପି ପେଷ୍ଟ ଆସିଲା କୋଉଠି? ଏଠି ଲାଗୁଛି ଭାରତୀୟ ଜନତା ପାର୍ଟି।
ନାଇଁ, ଆଜି ଯାଇକି
ଶୁଣି ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଅଟକଉ ନାହିଁ।
ଜଣାପଡୁଛି ଭାରତୀୟ ଜନତା ପାର୍ଟି ଏତେ ବାଚାଳ ହେଇଯାଇଛନ୍ତି, ସେମାନେ ଜାଣିପାରୁନାହାନ୍ତି କି 33% ସେମାନେ ପାଇଥିଲେ ଭୋଟ, ଏକ ନମ୍ବରରେ କଂଗ୍ରେସ ଗୁଜରାଟରେ ଥିଲା। ଓଡ଼ିଶାର ପରିସଂଖ୍ୟାନ କହୁଛନ୍ତି ଆଜ୍ଞା, ଓଡ଼ିଶାରେ ବିଜୁ ଜନତା ଦଳ 60%ରେ ଥିଲା, ଆଜି ବି ମଧ୍ୟ ଅଛି। ଏଟାକୁ ଭାରତୀୟ ଜନତା ପାର୍ଟି ବୁଝିପାରୁନାହିଁ।
ଓକେ,
ଦ୍ୱିତୀୟ ବିଷୟ, ଯୋଉ ବିଷୟଟାକୁ ସେ ଉଲ୍ଲେଖ କରୁଥିଲେ ଆଜ୍ଞା, ଏହା ହେଲେ ଭାରତୀୟ ଜନତା ପାର୍ଟିର ହବ। ହଁ ଆଜ୍ଞା, କୌଣସି ଯଦି ପ୍ରଶାସନିକ, କୌଣସି ଯଦି ଆପଣଙ୍କର ଅର୍ଗାନାଇଜେସନାଲ ପଲିଟିକ୍ସ ନ କରି, କୌଣସି ସଂଗଠନିକ ମିଟିଂ ନ କରି 17 ବର୍ଷ ହେଲା ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି ନବୀନ ପଟ୍ଟନାୟକକୁ, ଟିକେ ଭାରତୀୟ ଜନତା ପାର୍ଟି ଟିକେ ଶିଖୁ। ଆପଣମାନେ ତ 17 ବର୍ଷ ହେଲାଣି ଅନେକ ସଂଗଠନିକ ମିଟିଂ କରୁଛନ୍ତି, ଫସର ଫାଟି ଯାଉଛି। 2009ରୁ 2017 ପର୍ଯ୍ୟନ୍ତ ଆପଣଙ୍କ ଶହ ଶହ ମିଟିଂ ହେଲାଣି।
ଏ ଅହଙ୍କାର ରହିବନି ବେଶୀ ଦିନ, ଏ ଅହଙ୍କାର ରହିବନି।
ସୋ ଯୋଉ ଭାରତୀୟ ଜନତା ପାର୍ଟିର ଆଜି ପର୍ଯ୍ୟନ୍ତ 2009ରୁ 2017, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, 2009ରୁ 2017 ମଧ୍ୟରେ ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କର ଅମିତ ଶାହ ଆସିଲେ, ଅନେକ କେନ୍ଦ୍ର ନେତା ଆସିଲେ, ଫସର ଫାଟିଗଲା।
ଏ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ, ଅହଙ୍କାର ରହିବନି।
ଆଗକୁ ମଧ୍ୟ ସେଇ ପ୍ରକାର ଭାବରେ ଫସର ଫାଟିବ। ସେ ଯେତେ ଗପ, ଯେତେ ପ୍ରହେଳିକା ସୋସିଆଲ ମିଡିଆ ଲୋକଙ୍କ ପାଖରେ କରିବେ, ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ତାର କୌଣସି ସ୍ଥିତି ହବାର ନାହିଁ।
ତେବେ ହଁ, ଶ୍ରୀଯୁକ୍ତ ମାତ୍ର ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ବ୍ରେକ୍ ଏବଂ ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେଉଁ କଥାକୁ ନେଇ ଆଲୋଚନା କରୁଥିଲେ, ବାସ୍ତବରେ ପଞ୍ଚାୟତ ନିର୍ବାଚନର ଭୋଟ ଏବଂ ସାଧାରଣ ନିର୍ବାଚନ ଭୋଟ କେତେ ଦୂର ପ୍ରଭାବ ପକାଏ। ଏବେ ସମୟ ଗୋଟେ ବ୍ରେକ୍, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ବିଜେପୁର ସଜବାଜ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯେଉଁ ପଞ୍ଚାୟତ ନିର୍ବାଚନର ଭୋଟ ଏବଂ ପୂର୍ବ ଯେଉଁ ହେଇଥିଲା ଜେନେରାଲ ଇଲେକ୍ସନ ତାର ଭୋଟ ଯଦି ଦେଖିବା, ବାସ୍ତବରେ କୋଉଟା ପ୍ରତିଫଳନ ହେବ ବାସ୍ତବରେ ଇଲେକ୍ସନ ବେଳେ ଆପଣ ଅନୁଭବ କରୁଛନ୍ତି, ଯୋଉଟାକି ପଞ୍ଚାୟତ ନିର୍ବାଚନ, ଗତ ପଞ୍ଚାୟତ ନିର୍ବାଚନର ଭୋଟର ବ୍ୟବଧାନକୁ ଦେଖି ବିଜେପି ଭାବୁଛି ନାହିଁ ଅଧିକ ଭୋଟ ଜିତିବ, କିନ୍ତୁ ଯଦି ପୂର୍ବ ନିର୍ବାଚନ ଦେଖିବା ଯେଉଁଥିରେ ବିଜେପି ତୃତୀୟ ସ୍ଥାନରେ ଥିଲା ଗତ ସାଧାରଣ ନିର୍ବାଚନରେ, ସେ ବିଜେଡି ଆଗରେ ଥିଲା, ସେକେଣ୍ଡ ପୋଜିସନ ଥିଲା, କଂଗ୍ରେସ ଆଗରେ ଥିଲା, ତେଣୁ ଏଇ ନିର୍ବାଚନରେ କୋଉ ଭୋଟର ପ୍ରଭାବଟା ପଡ଼ିବ ଆପଣ ଅନୁଭବ କରୁଛନ୍ତି?
ପୂର୍ବରୁ ମଧ୍ୟ ଆମେ କଥାବାର୍ତ୍ତା ହେଇଛନ୍ତି ଯେ ଯେଉଁମାନେ ସମୀକ୍ଷକ ବା ବିଶ୍ଳେଷକ, ରାଜନୈତିକ ବିଶ୍ଳେଷକ, ସେମାନେ ଯାହା ଆକଳନ କରନ୍ତି ଯେ ପଞ୍ଚାୟତ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ନିର୍ବାଚନ ହୁଏ, ସେ ସ୍ଥାନୀୟ ସମସ୍ୟାକୁ ନେଇକି ସାଧାରଣତଃ ସେ ନିର୍ବାଚନ ବେଶୀ ଗୁରୁତ୍ୱ ରଖିଥାଏ, ଯେଉଁଥିପାଇଁ କି ସ୍ଥାନୀୟ ସମସ୍ୟା, ସ୍ଥାନୀୟ ପ୍ରାର୍ଥୀ ଏମାନେ ଅଧିକ ପ୍ରାଧାନ୍ୟ ଲାଭ କରିଥାନ୍ତି। ଆଉ ରାଜ୍ୟ ପ୍ରସଙ୍ଗ ବା ଜାତୀୟ ପ୍ରସଙ୍ଗ ଅଧିକ ଡୋମିନେଟ୍ ହେଇଥାଏ ବା ଆଧିପତ୍ୟ ବିସ୍ତାର କରିଥାଏ ବିଧାନସଭା ଆଉ ପାର୍ଲାମେଣ୍ଟ ନିର୍ବାଚନରେ। ସେଇ ଦୃଷ୍ଟିରୁ ଆକୁ ତୁଳନା କରିବା ବିଧାନସଭା ବା ଉପନିର୍ବାଚନ ପାଇଁ ପଞ୍ଚାୟତ ନିର୍ବାଚନକୁ ତା ସାଙ୍ଗରେ ତୁଳନା କରିବା, ମୁଁ ଭାବୁଛି ସେଇଟା ଯଥାର୍ଥ ନୁହେଁ। ଯେଉଁଥିରେ କି ଆପଣ ଶୁଣିଲେ ରାଜେଶ ବାବୁ ଆଉ ସସ୍ମିତ ବାବୁ କେମିତି କହୁଥିଲେ, ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ ପର୍ଯ୍ୟନ୍ତ କିଭଳି ଭାବରେ ପୌର ନିର୍ବାଚନ ବା ଅନ୍ୟାନ୍ୟ ନିର୍ବାଚନ, ଲୋକାଲ ବଡିଜ୍।
ତାର ତ ଆପଣ ଅନୁଭବ କରୁଛନ୍ତି ଯାହା ଗତ ଜେନେରାଲ ଇଲେକ୍ସନ ଯୋଉ ଫର୍ମାଟ ଥିଲା ସେଇ ଫର୍ମାଟ ବି ରହିବ ଏଥରକ?
ନାଇଁ, ଇଏ ତ ଗଲା ଏଇଥିପାଇଁ ହୁଏ ସାଧାରଣତଃ।
ହଁ,
ଏ ଯେଉଁ ପଞ୍ଚାୟତ ଇଏ କ'ଣ ଉପନିର୍ବାଚନ ଯେଉଁ ହେଉଛି, ସେଠି ଆପଣଙ୍କର ଆଉ ଗୋଟିଏ ଆକଳନ ହେଉଛି, ଯେଉଁମାନେ ରାଜନୈତିକ ସମୀକ୍ଷକ ସେମାନେ ଯାହା ସବୁ ଆକଳନ କରିଛନ୍ତି ଯେ ଏଇ ଯେଉଁ ବିଜେପିର ଭୋଟ ନିଶ୍ଚିତ ଭାବରେ ଅଧିକ ପରିମାଣରେ ସେମାନେ ସଫଳତା ପାଇଛନ୍ତି ପଞ୍ଚାୟତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ ତାକୁ ସେ ଗୋଟେ ବିବଦମାନ ବିଷୟ। ବିଜୁ ଜନତା ଦଳ କହୁଛି ଯେ ସରପଞ୍ଚ ଆଉ ତଳ ସ୍ତରରେ ଯେଉଁଟା ନିର୍ଦ୍ଦଳୀୟ ଭାବରେ ଲଢ଼ା ହେଇଛି ସେଥିରେ ଆମର ଅଧିକା ଅଛି, ଯେଉଁଠି ଦଳୀୟ ଭିତରେ କେବଳ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି ଅଧିକା ପାଇଛି। ଭାରତୀୟ ଜନତା ପାର୍ଟି ଯେଉଁ ଅଧିକ ପାଇଛି ତାର ଯାହା ଆକଳନ କରୁଛନ୍ତି ସମୀକ୍ଷକମାନେ, ତାଙ୍କର କହିବା କଥା ହେଲା ଯେହେତୁ ଦୁର୍ବଳ ସ୍ଥିତିରେ ରହିଲା, ଅପେକ୍ଷାକୃତ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଲା କି କଂଗ୍ରେସ ରହିଲା, କଂଗ୍ରେସର ଭୋଟ ବା କଂଗ୍ରେସର କର୍ମୀମାନେ ନିରୁତ୍ସାହିତ ହେଇକି ତାଙ୍କ ସମର୍ଥକମାନେ ସେ ଭୋଟଟିକୁ ଦେଇଦେଇଛନ୍ତି, ବିଜେପିକୁ ଦେଇଦେଇଛନ୍ତି।
ବିଜେପିକୁ, କିନ୍ତୁ ବିଜେଡିର ଭୋଟ ସେତିକି ରହିଛି।
କିନ୍ତୁ ନାଇଁ, ଯେଉଁଥିପାଇଁ କି ବିଜେପି କଂଗ୍ରେସର ଭୋଟ ଯେହେତୁ ତାଙ୍କର ଦଳୀୟ କନ୍ଦଳ ରହିଲା ବା ଗୋଷ୍ଠୀ ବିବାଦ ଉଗ୍ର ରହିଲା, ସେମାନେ ବୀତସ୍ପୃହ ହେଇକି ସେମାନେ ଦେଇଦେଲେ ଭୋଟଟିକୁ ବିଜେପିକୁ, ଯେଉଁଥିପାଇଁ କି ବିଜେପି ଉତ୍ସାହଜନକ ସ୍ଥିତିରେ ରହିଲା। କିନ୍ତୁ ସେ ସ୍ଥିତିରେ ପରିବର୍ତ୍ତନ ଘଟିବ, କାହିଁକିନା କଂଗ୍ରେସ ଏଠି ମଧ୍ୟ ତାର ଦଳୀୟ ପ୍ରାର୍ଥୀ ଦେବ, ସେମାନେ ମଧ୍ୟ ଜୋରଦାର ଲଢ଼େଇ କରିବେ। ମୋ କହିବା କଥା ଇଏ ତ ତ୍ରିମୁଖୀ ଲଢ଼େଇ ହେବ। ଯଦି କଂଗ୍ରେସ ଭଲ ସ୍ଥିତିରେ ରହିବ ବା ଜୋରଦାର ଲଢ଼େଇ କରିବ ତାହେଲେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ବୋଲି କୁହାଯାଇପାରିବ।
ଓକେ,
କିନ୍ତୁ ଯଦି କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିବ, ଅତ୍ୟନ୍ତ ଦୁର୍ବଳ, ତାହେଲେ ସେ ଭୋଟଟା, ଏଇ ଲଢ଼େଇଟା ତୀବ୍ର ହେବ।
ତ ସେଇ ଭୋଟଟା ବିଜେପି ପାଖକୁ ଯିବାର ସମ୍ଭାବନା ରହିଛି ଅନେକ।
ମୁଁ କହୁନି କିଏ ଜିତିବ କିଏ ହାରିବ, ଲଢ଼େଇଟା ବିଜୁ ଜନତା ଦଳ ଆଉ ବିଜେପି ଭିତରେ।
ନାଇଁ, ଆପଣଙ୍କ କଥା ଜଣାପଡୁଛି କଂଗ୍ରେସ ଏବଂ ବିଜେଡିର ଭୋଟ ଫିକ୍ସ ରହିଛି।
କଂଗ୍ରେସ ଆପଣ ଅସ୍ୱୀକାର କରିପାରିବେନି, ସେ ଗୋଟେ ପାରମ୍ପରିକ ତାର ଭୋଟ ବ୍ୟାଙ୍କ ରହିଛି, ସେ ଗୋଟେ ସବୁଠୁ ପୁରୁଣା ଦଳ, ସମଗ୍ର ଓଡ଼ିଶା ନୁହେଁ ସମଗ୍ର ଭାରତରେ ପ୍ରାନ୍ତେ ସବୁ କୋଣ ଅନୁକୋଣରେ ତାର ଭୋଟ ରହିଛି। ସେ ବିଭିନ୍ନ କାରଣରୁ ସେ ଭୋଟ ଅପସରି ଯାଉଛି, ସେ କେତେବେଳେ ନେତୃତ୍ୱ ସଙ୍କଟ ଦେଖାହେଉଛି, କେତେବେଳେ ତାଙ୍କ ଭିତରେ ଗୋଷ୍ଠୀ ବିବାଦ ଉଗ୍ର ହେଉଛି ବା ବିଭିନ୍ନ କାରଣରୁ, କିନ୍ତୁ ତାଙ୍କର ନିଶ୍ଚିତ ଭାବରେ ସୁଦୃଢ଼ ସଂଗଠନ ରହିଛି। ତାର ଜ୍ୱଳନ୍ତ ନିଦର୍ଶନ ହେଲା ସୁବଳ ସାହୁ, ଯିଏକି ତିନି ତିନି ଥର ସେଠି ବିଧାୟକ ହେଇଥିଲେ। ତେଣୁ କଂଗ୍ରେସର ସଂଗଠନ ସେଠି ମଜବୁତ ରହିଛି, ତାକୁ ଅସ୍ୱୀକାର କରାଯାଇପାରେ। କିନ୍ତୁ ସେ ସଂଗଠନ ମଜବୁତ ପଣିଆକୁ ତାକୁ ଆଗେଇ ନେବାର ଦାୟିତ୍ୱ ହେଉଛି ଯିଏ ପ୍ରାର୍ଥୀ ହେବ ବା ନେତୃତ୍ୱ ନେବ, ତାରି ଉପରେ ନିର୍ଭର କରିବ।
ଓକେ,
ତେଣୁ କଂଗ୍ରେସର କିଏ ପ୍ରାର୍ଥୀ ହେଉଛି ଆଉ ଦଳ କିଭଳି ଭାବରେ ସଂଗଠନକୁ ଆଗେଇ ନେଉଛି, ଭୋଟରେ ରୂପାନ୍ତରିତ କରୁଛି, ତାରି ଉପରେ ଦେଖିବାକୁ ଯିବ।
ଦେଖିବା କଥା।
ସନ୍ଧ୍ୟା ମ୍ୟାଡ଼ାମ, ଆପଣ କେମିତି ଦେଖିବେ ଯେଉଁ କଥା ଆଲୋଚନା କରୁଛେ, ବିଜେପି ଯେଉଁ ଦାବି କଥା କହୁଛି କି ପଞ୍ଚାୟତ ନିର୍ବାଚନ ଅଧିକ ଭୋଟ ପାଇଥିଲା, ଆପଣ କୋଉଟାକୁ ଗ୍ରହଣ କରୁଛନ୍ତି? ପଞ୍ଚାୟତ ନିର୍ବାଚନ ଭୋଟଟା ଇଫେକ୍ଟ ପକେଇବ ନା ଯଦି ଗତ ନିର୍ବାଚନ ଦେଖିବା, ସାଧାରଣ ନିର୍ବାଚନ ଭୋଟଟା ସେଇ ଧାରାରେ ରହିବ, କୋଉଟାକୁ ଆପଣ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଗତ ସାଧାରଣ ନିର୍ବାଚନରେ ଯେଉଁ ଭୋଟ ଥିଲା, କେବଳ ରୀତା ସାହୁ ଚାଲିଗଲେ ଯେ ସେ ଭୋଟ ଗୁଡ଼ାକ ଚାଲିଯିବ ସେଇଟା ଭାବିବାଟା ଭୁଲ।
ଓକେ
ତେଣୁକରି କଂଗ୍ରେସର ଭୋଟ ଅଛି, କଂଗ୍ରେସ ସେ ନିଶ୍ଚିତ ଭାବରେ ଭୋଟ ପାଇବ। ତିନି ତିନି ଥର କଂଗ୍ରେସର ବହୁତ ଲୋକ ଆସିଛନ୍ତି। ରୀତା ସାହୁ ଚାଲିଗଲା ପରେ ଆମର ସଭାପତିଙ୍କ ପାଖକୁ ମିଟିଂ କରିଛନ୍ତି, ଶହ ଶହ ଲୋକ ଆକାରରେ ଆସିଛନ୍ତି। ସିଏ ଆମକୁ ବିଶ୍ୱାସଘାତକ କଲେ ବୋଲି ଆମେ କଂଗ୍ରେସ ଛାଡ଼ିକି ଯିବୁନି, ବିଶ୍ୱାସଘାତ କରିବୁନି।
ଓକେ
ତେଣୁକରି ସେମାନେ ଆସିଛନ୍ତି ଏବଂ ଦ୍ୱୟଂ ବିବାଦେ ତୃତୀୟସ୍ୟ ଲାଭ।
ଓକେ, ଆମେ ସମୟ କମ ଅଛି, ଆପଣ ଜାଣିଛନ୍ତି କୋଉ ପ୍ରସଙ୍ଗକୁ ନେଇ କଂଗ୍ରେସ ଓହ୍ଲେଇବ ଏଇ ବିଜେପୁର ଉପନିର୍ବାଚନକୁ, ପ୍ରସଙ୍ଗ କ'ଣ ରଖିବ?
ପ୍ରସଙ୍ଗ ଲୋକାଲ ତାଙ୍କର ଯଦି ପ୍ରୋବ୍ଲେମ୍ ଥିବ ଲୋକାଲ ପ୍ରୋବ୍ଲେମ୍, ଏବଂ ନବୀନ ପଟ୍ଟନାୟକର ଯେଉଁ ବିଫଳତା, ନବୀନ ସରକାର ଯାହା ସବୁ ଏବେ ଯେଉଁ ଇଲେକ୍ସନ ପୂର୍ବରୁ ସବୁ ପ୍ରକାର ପ୍ରକଳ୍ପ ବିଜେପୁରକୁ ପଳେଇଲା, ଓଡ଼ିଶା ସାରା ପ୍ରକଳ୍ପ ସବୁ ବିଜେପୁରକୁ ପଳେଇଲା, ଖାଲି ଘୋଷଣା, କାମ ହେବନି।
ଖାଲି ଘୋଷଣା।
ବିଜେପୁର ଇଲେକ୍ସନ ଭିତରେ ନାହିଁ କି ତାଙ୍କର ଆପଣଙ୍କର ଜେନେରାଲ ଇଲେକ୍ସନ ପାଇଁ ମଧ୍ୟ ନୁହଁ, ସେ କାମ ହେବନି, କିନ୍ତୁ ଘୋଷଣା କରାଗଲା। କେବଳ ଯେମିତି ଆପଣଙ୍କର ଚକୋଲେଟ୍ ଦେଇକି ଚଖାନ୍ତିନି ପିଲାଙ୍କୁ, ସେଭଳିଆ ଭାବରେ ହେଇଛି।
ଓକେ,
ତେଣୁକରି ସେଇ ହିସାବରେ ଆଉ ଆମେ ବାସ୍ତବତାକୁ ନେଇକି କଂଗ୍ରେସ ଲଢ଼ିବ।
ରାଜେଶ ପଟ୍ଟନାୟକ, କ'ଣ ରହିବ ପ୍ରସଙ୍ଗ ଆପଣଙ୍କର ଏଇ ବିଜେପୁର ଉପନିର୍ବାଚନରେ? କାରଣ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଇଗଲାଣି, ଏବେ ତାପରେ ଆରମ୍ଭ ହେବ କ୍ୟାମ୍ପନିଂ ଆରମ୍ଭ ହେବ, କୋଉ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ଯିବେ?
ମୁଁ କହିଦେବି ପ୍ରସଙ୍ଗ ପୂର୍ବରୁ ପ୍ରଭୁ ଭାଇ ଯେଉଁ କଥା ବି କହୁଥିଲେ ଯେ କିଛିଟା ଭୋଟ ଟ୍ରାନ୍ସଫର ହେଇଛି ବୋଲି, କିଛିଟା ଭୋଟ ପ୍ରଭୁ ଭାଇ ଟ୍ରାନ୍ସଫର ହେଲେ ସାମାନ୍ୟ ମାର୍ଜିନରେ ଆମେ ଥାନ୍ତୁ। ଯେହେତୁ ମୁଁ କହିଲି ଯେ ବିଜେଡି ଆଉ କଂଗ୍ରେସ ଦୁଇ ଜଣଙ୍କର ମିଳିତ ଯାହା ଭୋଟ ତାଠୁ ଯଥେଷ୍ଟ ଅଧିକ ଥିଲା ଆମର ଏକାକୀ ବିଜେପିର ଏ ଇଏ ଜିଲ୍ଲା ପରିଷଦରେ।
କୋଉଠି କେବେ ପଞ୍ଚାୟତ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନ
ତାର ଏକମାତ୍ର କାରଣ, ମୁଁ ତା ପୃଷ୍ଠଭୂମିକି ବର୍ତ୍ତମାନ ଯାଉଛି, ତାର ଏକମାତ୍ର କାରଣ ବିଜେଡି ସେଠି ନଥିଲା, କଂଗ୍ରେସ ଜିତୁଥିଲା, ମାନେ ସୁବଳ ସାହୁଙ୍କର ସେ ମାନେ କ୍ଷେତ୍ର ସେ ଥିଲାବେଳେ, ଯେହେତୁ ବର୍ତ୍ତମାନ ନାହାନ୍ତି କହିବାଟା ଠିକ୍ ନୁହଁ, ତଥାପି ଯେହେତୁ ପ୍ରାସଙ୍ଗିକ ସେ ଜିନିଷ କହୁଛି, ଲୋକମାନେ ଯେଉଁ ଆଶା ଦେଇ ରଖିକିରି ଯାହାକୁ ପ୍ରାର୍ଥୀ କରନ୍ତି ସେ ଲୋକଙ୍କ ସମସ୍ୟା ଯଦି ନ ବୁଝେ ତାହେଲେ ସେ ଅବସ୍ଥା ସ୍ୱାଭାବିକ, ସେଠୁକାର ଜନାଧାରଟା ସିଫ୍ଟ ହେଇଯାଏ, ଲୋକମାନଙ୍କର ଆକ୍ରୋଶଟା। ଆପଣଙ୍କୁ କହୁଛି ବରଗଡ଼ରେ ଯେଉଁ ନାଇଁ, ମୁଁ ସେଇଥିପାଇଁ କହୁଛି ପରା, ଏଇ ଯେଉଁ 14 ପରେ ସେଇଟା କାହିଁକି ବେଶୀ ପ୍ରତିଫଳିତ ହେଲା ଯେ ସେତେବେଳେ ବିଜେପି ଗୋଟେ ଫୋର୍ସ ହିସାବରେ ଉଭା ହେଇକି ନଥିଲା, 14 ପରେ ଗୋଟେ ମାନେ ଅଲ୍ଟରନେଟ୍ ଇଏ ଫୋର୍ସ ହିସାବରେ ବିଜେପି ଉଭା ହେଲା।
ଥର ଥର କି ତିନି ଥର କେମିତି ପାଇଲା ସେ ଏମଏଲଏ?
ତାର କାରଣ ହେଲା, ତାର ଏକମାତ୍ର କାରଣ ହେଲା ବରଗଡ଼ ଜିଲ୍ଲାରେ ଆପଣଙ୍କର ସର୍ବାଧିକ ଚାଷୀ ମୃତ୍ୟୁ, ସବୁଠୁ ଅଧିକା ସେଠି ମାନେ ଅବହେଳିତ ହେଉଛନ୍ତି ଚାଷୀ କୂଳ, ଯିଏକି ଆପଣଙ୍କର ସେଠିକା ହେଉଛି ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି। ସେଠି ସେ ହାଡ଼ୁ ବଗର୍ତ୍ତି ହଉ, ବୃନ୍ଦା ସାହୁ ହଉ, ଏମାନଙ୍କର ଆଖିର ଲୁହ ଏ ନବୀନ ସରକାର ଉପରେ ପଡ଼ିବ। ଆଜି ମୁଁ ଆପଣଙ୍କୁ କହୁଛି ଇଏ ପ୍ରସଙ୍ଗ ସ୍ଥାନୀୟ ସମସ୍ୟା କହୁଛି, ସ୍ଥାନୀୟ ସମସ୍ୟା ଏଇ ଚାଷୀ ଆତ୍ମହତ୍ୟା କରିବା ଏବଂ ଯେତେ ପ୍ରକାରର ବିଫଳତା ଅଛି, ଆଉ ଖାଲି ପ୍ରକୃତରେ କହିଲା ବେଳେ ଘୋଷଣା ସର୍ବସ୍ୱ।
ପ୍ରସଙ୍ଗ କ'ଣ ରଖିବେ? ସମୟ କମ ଅଛି।
ଆମେ କହିଥିଲୁ ଯେ ଗୋଟେ ମହାପୁରୁଷ ଯେଉଁ ଗଙ୍ଗାଧର ମେହେରଙ୍କ ନାଁରେ ତମେ ପ୍ରକଳ୍ପ ଘୋଷଣା କରିଦେବ, ଟଙ୍କାଟେ ବଜେଟରେ ଦେବ ନାହିଁ, ଇଏ କି ପ୍ରକାରର ଛଳନା, ଇଏ କାହାକୁ ଠକୁଛନ୍ତି?
ଓକେ, ତେବେ ଏଇସବୁ ପ୍ରସଙ୍ଗକୁ ନେଇ ଆପଣ ଓହ୍ଲେଇବେ ନିର୍ବାଚନକୁ?
ମାନେ ପୁଣି 18 ବର୍ଷ କାଳ ତମକୁ ଯେତେବେଳେ ଲୋକ, ମୁଁ ଖାଲି କହିବାକୁ ଚାହୁଁଛି, ମତେ ଗୋଟେ ମିନିଟ୍ ଖାଲି ଦିଅନ୍ତୁ, ଯେ ଯଦି 18 ବର୍ଷ କାଳ ଲୋକମାନେ ଆପଣଙ୍କୁ ଏତେ ମାନେ ଭଲ ପାଇଲେ, କୌଣସି କଣ୍ଡିସନ ନ ଅନକଣ୍ଡିସନାଲ ସପୋର୍ଟ ଦେଲେ ଆପଣଙ୍କୁ, ଆପଣ ତାଙ୍କୁ ଛଳନା କରିବେ, ତାଙ୍କର ବଳାତ୍କାର କରିବେ, ତାଙ୍କୁ ମର୍ଡର କରିବେ, ଆମର ଯିଏ ହେବ ତା ଘରକୁ ଗୁଳି ଚଳାଇବେ, ଏଇଥିପାଇଁ କ'ଣ ଲୋକ ଦେଇଥିଲେ?
ସମୟ କମ ଅଛି। ଓକେ ଓକେ, ସମୟ କମ ଅଛି।
ଇଏ ହେଉଛି ଜାନକୀ ବାବୁଙ୍କ ସରକାର ଯିବା ବେଳର ଯୋଉ ସମସ୍ୟା ତାଠୁ ଆହୁରି ଆହୁରି ଇଏ ହେଲାଣି।
ଶ୍ରୀଯୁକ୍ତ ପାତ୍ର, ଯଦି ଦେଖିବା କୋଉ ପ୍ରସଙ୍ଗକୁ ନେଇକି ବିଜେଡି ଓହ୍ଲେଇବ ନିର୍ବାଚନକୁ, ପ୍ରସଙ୍ଗ କ'ଣ ରଖିବ?
ଦେଖନ୍ତୁ, ଆମର ସ୍ପଷ୍ଟ ପ୍ରସଙ୍ଗ ରହୁଛି ବିକାଶର ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ବିକାଶଠୁ ବହୁତ ଦୂରରେ ଅଛନ୍ତି। ସ୍ୱାଭାବିକ ଭାବରେ ସେ ବିକାଶର ପ୍ରସଙ୍ଗ ଧରିବେ ନାହିଁ। ସେମାନେ ନେଗେଟିଭ ପଲିଟିକ୍ସରେ ବିଶ୍ୱାସ କରନ୍ତି, ନକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି, ନକାରାତ୍ମକ ରାଜନୀତିରେ ବିଶ୍ୱାସ କରିବେ, ଆକ୍ଷେପର ରାଜନୀତିରେ ବିଶ୍ୱାସ କରିବେ। ନବୀନ ବାବୁ, ବିଜୁ ଜନତା ଦଳ ସବୁବେଳେ ପଜିଟିଭ ପଲିଟିକ୍ସରେ ବିଶ୍ୱାସ କରେ, ବିକାଶର ପଲିଟିକ୍ସରେ ବିଶ୍ୱାସ କରେ ଏବଂ ବିକାଶରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଯାଇଛନ୍ତି ଓଡ଼ିଶାରୁ,
ଚାଷୀକୁ ମାରିବା ପଜିଟିଭ।
ବା
ସେହି ପ୍ରକାର ଭାବରେ ଦେଖିବେ ବିଜେପୁର ନିର୍ବାଚନରେ ଆପଣଙ୍କ ଫଳାଫଳ ଆସିବ ଏବଂ ସେତେବେଳେ ଯେଉଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ବାହାସ୍ଫୋଟ ମାରୁଥିଲେ, ସେତେବେଳକୁ ତାଙ୍କୁ ଉତ୍ତର ବିଜେପୁରର ଜନସାଧାରଣ ଦେବେ କି କି ପ୍ରକାର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କୁଶଳରେ ଅଛୁ, ଶାନ୍ତିରେ ଅଛୁ। ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ
ଆଜ୍ଞା
ଆପଣ ଘରେ ବସି ପାଇବେ।
ଦଳର ସରକାର ମାନେ ଅଛନ୍ତି, ସେଇ ପ୍ରକାର ଭାବରେ ଏଇଥିରୁ ବାଚାଳାମି ଜଣା ପଡୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳର।
ବନ୍ଧୁକରେ ଗୁଳି ମାରିବା, ବଳାତ୍କାର ଆଉ ଚାଷୀକୁ ମାରିବା, ଇଏ ଯଦି ବିକାଶ, ତାହେଲେ ଆପଣଙ୍କୁ ଆପଣଙ୍କ ବିକାଶ ପାଇଁ ଆଜ୍ଞା ମୁଁ ବଧେଇ ଜଣାଉଛି।
ଆଜ୍ଞା, ଆପଣମାନେ ଏତେ ଭୟଭୀତ, ବିଜୁ ଜନତା ଦଳ ମୁହଁ ଖୋଲିଲା ମାନେ, ବିଜୁ ଜନତା ଦଳ ମୁହଁ ଖୋଲିଲା ମାନେ ଆପଣମାନେ ମତେ ଅଟକେଉଛନ୍ତି।
ନିଶ୍ଚିତ ମୁଁ ଆଜ୍ଞା ସ୍ୱୀକାର କରୁଛି, ଯୋଡ଼ ହସ୍ତରେ ସ୍ୱୀକାର କରୁଛି। ଆପଣ ଆଜ୍ଞା ଗୁଳି ମାରିଦେବେ, ଆମେ ସ୍ୱୀକାର କରୁଛୁ, ଆମେ ଭୟଭୀତ ଆଜ୍ଞା, ସ୍ୱୀକାର କରୁଛୁ, ସ୍ୱୀକାର କରୁଛୁ ଆଜ୍ଞା, ଆମେ ଭୟଭୀତ।
ଏଇ ଡିବେଟରେ ଯେତେ ଥର ବିଜୁ ଜନତା ଦଳ ମୁହଁ ଖୋଲିଲା, ଏ ଆପଣ ଦେଖିଲେ କି ପ୍ରକାର ଭାବରେ ଅଟକଉଛନ୍ତି ମତେ। ଏଇଥିରୁ ସେମାନେ ଜଣା
ଆପଣ ସେଇ
ନାଇଁ ନାଇଁ,
ପଡୁଛି ବିଜୁ
ଗୁଣ୍ଡାଗର୍ଦି କରିକି ଜିତି ପାରନ୍ତି
ମୁଁ ଖାଲି ଗୋଟେ ମିନିଟ୍,
ଜନତା ଦଳ ମୁହଁ ଖୋଲିଲା ମାନେ ବିରୋଧୀ ଦଳ ମାନେ ଅଟକେଇବେ।
ଗୋଟେ ମିନିଟ୍ ସାରି ଦଉଛି,
ଏଇଟା
ଆଜ୍ଞା।
ଗୋଟେ ମିନିଟ୍।
ଆପଣ
ଏ ରୁହ ଟିକେ, ପାଟି କର, ରୁହ।
ହଉଛି ଆଜ୍ଞା, କାରଣ ଯେ ପର୍ଯ୍ୟନ୍ତ ନା ଆଜ୍ଞା ମୋର ମତ ତ ଶୁଣିବାକୁ ଦିଅନାହାନ୍ତି, ଆପଣ ମୋର ମତ ଶୁଣିବାକୁ ଚାହୁଁନାହାନ୍ତି।
ମୁଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ ବିଲକୁଲ ନାଇଁ ଶୁଣେ ପ୍ରସ୍ତୁତ।
ନାଇଁ, ତାହେଲେ ଆପଣ ଜାଣିଲେ କି କଥା, ଆପଣ ଯଦି ମୋର ମତ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି
ମୁଁ ପଚାରୁଛି, ଯଦି ବିଜେପି କଂଗ୍ରେସ,
ମହିଳାଙ୍କୁ ଟିକେ ସମ୍ମାନ ଦିଅନ୍ତୁ ଆଜ୍ଞା, ଜଣେ ବୟସ୍କ ମହିଳା,
ତାହେଲେ କୋଉ ପ୍ରକାର ଆଜ୍ଞା ଆପଣ ମୋ ମତ ଶୁଣିବା ପାଇଁ ଚାହୁଁନାହାନ୍ତି,
ନାଇଁ ନାଇଁ,
ବୟସ୍କ ଆମର, ଆପଣ ଟିକେ ସମ୍ମାନ ଦିଅନ୍ତୁ
ଆପଣ ମୋର ମତ ରଖିବା ପାଇଁ ଚାହୁଁନାହାନ୍ତି।
କଣ ମୁଁ ଖାଲି
ଭାଇ ବିଜେଡି, ଆପଣ ଟିକେ
କି କଥା ଆଜ୍ଞା?
କଥା,
ସମ୍ମାନ ଦିଅନ୍ତୁ,
ଆଜ୍ଞା କି
ଆପଣଙ୍କ କଥାଟା ମୁଁ କହୁଛି, ବିଜେପି କଂଗ୍ରେସ,
ମହିଳାଙ୍କୁ ଟିକେ ସମ୍ମାନ ଦିଅନ୍ତୁ।
ଆଜ୍ଞା ଆପଣମାନଙ୍କ ପାଖରୁ ମହିଳାର ସମ୍ମାନ ଜାଣିବାର ନାହିଁ
ନାଇଁ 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 ନାଇଁ,
ନାଇଁ
ଆଜ୍ଞା,
ବିଲକୁଲ
ନାଇଁ, ଶିଖିବାର ଅଛି, ଶିଖିବାର
ସେ ଲାଞ୍ଛନା କରନ୍ତୁ ନାହିଁ
ନାଇଁ ନାଇଁ,
ଅଛି। ଆପଣ ବଳତ୍କାରୀ ଜନତା ଦଳ ଆଜ୍ଞା, ଆପଣ ଦଳର ନାଁ ନବୀନ ବାବୁଙ୍କୁ କହିକି ଚେଞ୍ଜ କରନ୍ତୁ, ବଳତ୍କାରୀ ଜନତା ଦଳ ଆପଣ ନାଁ ରଖନ୍ତୁ, ଆପଣଙ୍କୁ ଶୋଭା ପାଉଛି
ଭାରତୀୟ ଜନତା ପାର୍ଟି ଆଜ୍ଞା, ଆପଣମାନଙ୍କ ପାଖରୁ ଶିଖିବାର ନାହିଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ଯୋଉ ଦଳରେ ଆପଣଙ୍କ ଭଳିଆ ଯୋଉ ଆପଣଙ୍କ ଦଳରେ ଯୋଉ ପ୍ରକାର ଭାବରେ 3 ବର୍ଷରେ ଲାଞ୍ଛିତ ହେଇଛି ଆଜି ଭାରତ ବର୍ଷ, ସେଇ ଭାରତୀୟ ଜନତା ପାର୍ଟି କରିଛନ୍ତି।
ଆଜ୍ଞା। ରାସ୍ତାଘାଟରେ ଲୋକଙ୍କୁ ପଚାରନ୍ତୁ, ଆପଣ ଟିକେ ସେ ସେକ୍ରେଟାରିଏଟ ବାରଣ୍ଡାରୁ ଓହ୍ଲେଇକି
କାହିଁକି ଏତେ ଅସତ୍ୟ କହୁଛନ୍ତି ଆଜ୍ଞା?
ହଉ ହଉ
ରାସ୍ତାଘାଟରେ ଲୋକଙ୍କୁ ପଚାରନ୍ତୁ,
ଭାରତ ବର୍ଷର ଲୋକଙ୍କ ସାମ୍ନାରେ ପ୍ରକାର
ହେଲା, ଆପଣ ଟିକେ
ଲୋକମାନଙ୍କର
ଅସତ୍ୟ କହୁଛନ୍ତି।
ସମୟ କମ ଅଛି,
ହଁ ହେଲା, ଗୋଟେ ମୋର
ଫିଲିଙ୍ଗସଟା ବୁଝିବାକୁ ଚେଷ୍ଟା କରନ୍ତୁ।
ସମୟ କମ ଅଛି।
ଖାଲି ଗୋଟେ କହିବା କଥା, ଯଦି ବିଜେପି କଂଗ୍ରେସ ସେଠି ମୂଳପୋଛ ହେଇଯାଇଛି କୋଉଠି ବିଜେପୁରରେ, ଏମାନେ କାହିଁ ଯାଉଛନ୍ତି?
ହଁ,
ଘରେ ତ ବସି ଜିତିବେ, ତ ଘରେ ତ ବସି ଜିତିବେ,
ଓକେ, ଆଉ ସମୟ କମ, ସମୟ ଅଛି,
ଯଦି ନାଇଁ ନାଇଁ
ଯାଉଛନ୍ତି କାହିଁକି?
ସମୟ
ଆଜ୍ଞା, ଆପଣ ଶୁଣି ପାରିଲେନି ମୋ ମତଟା।
କଣ ଶୁଣିପାରିବିନି?
ମୁଁ ଆଜ୍ଞା ତାହେଲେ ଶୁଣି ଦିଅନ୍ତୁ।
କଣ ଶୁଣେ?
ମୁଁ କହିଲି ଓଡ଼ିଶାରେ,
ଯଦି ଆମେ ଯଦି ବିଜେପି
ସମୟ ନାହିଁ, ଆଉ ସମୟ କମ ଅଛି, ଏଇ ଶେଷ କରିବ
ଓଡ଼ିଶା ଆଜ୍ଞା ଶୁଣି ଦିଅନ୍ତୁ ନା, ଯଦି ଓଡ଼ିଶାରେ ଆପଣ ଯଦି ଓଡ଼ିଶାରେ ଯୋଉ ପ୍ରକାର
ଖାଲି ଗୋଟେ କଥା କହିବି, ସମସ୍ତେ କେମିତି ରାଜନୀତି କରୁଛନ୍ତି, ଏ ଚାଷୀ ଆତ୍ମହତ୍ୟା କଥା ପଡ଼ିଲା, ମୁଁ କହୁନି, ଆକ୍ଷେପ କରୁନି।
ହଁ,
ପ୍ରଧାନମନ୍ତ୍ରୀ ଯାଇଥିଲେ ସେଠି, ସମ୍ବୋଧିତ କରିଥିଲେ ଚାଷୀ କୂଳର ଉତ୍ଥାନ ପାଇଁ କିଭଳି ଭାବରେ ପ୍ୟାକେଜ। ସେଭଳି ରାହୁଲ ଗାନ୍ଧୀ ମଧ୍ୟ
ନାଇଁ ନାଇଁ,
ସମୟ କମ ଅଛି,
ଯାଇଥିଲେ,
ପ୍ୟାକେଜ ନାଇଁ, ମୁଁ ପ୍ରଭୁ ଭାଇ ଟିକେ ମନେ ପକେଇ ସେଠି ଫସଲ
ନାଇଁ ଆଉ ସମୟ କମ ଅଛି।
ରାହୁଲ ଗାନ୍ଧୀ ଯାଇଥିଲେ,
ବୀମା ଯୋଜନା
ରାହୁଲ ଗାନ୍ଧୀ କଣ ପ୍ୟାକେଜ
ସେ
ଯୋଜନା
ଦେବେ?
ଭଗବତୀ ହଉ ସେ ବୃନ୍ଦା ହଉ, ରାହୁଲ ଗାନ୍ଧୀ
ହେଇଥିଲା।
ରାହୁଲ ଗାନ୍ଧୀ କଣ ପ୍ୟାକେଜ ଦେବେ?
ଯାଇଥିଲେ।
ନାଇଁ ନାଇଁ, ଫସଲ ବୀମା ଯୋଜନା ସେଠି ଲଞ୍ଚ କରାହେଇଥିଲା ଓଡ଼ିଶାରେ।
ନାଇଁ ନାଇଁ, ସେ ଯାଇଥିଲେ ସେଠିକି। କଥା ହଉଛି ଚାଷୀଙ୍କ ସମସ୍ୟା ଅସମାହିତ ହେଇକି ରହୁଛି, ତେଣୁ ଲୋକମାନେ ତାଙ୍କର ବିଚାର କରିବେ।
ମାତ୍ର ଏଇଠି ଶେଷ କରି ବାଧ୍ୟ ହଉଛି, ସମୟ ଓକେ, ସମୟ କମ ଅଛି।
ହଁ।
ଓକେ, ଧନ୍ୟବାଦ ସୁଧୁ ରାଜେଶ ପଟ୍ଟନାୟକ, ଧନ୍ୟବାଦ ଶ୍ରୀମତୀ ସନ୍ଧ୍ୟା ମହାପାତ୍ର, ଧନ୍ୟବାଦ ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ସସ୍ମିତ ପାତ୍ର ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା ରହିଛି ଏବଂ ଯଦି ଦେଖିବା ଆଜିଠାରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ କି ବିଜେପିର ନାମାଙ୍କନ ପତ୍ର ଦାଖଲ ପରେ ଦେଖିବା ବିଜେପୁର ଉପନିର୍ବାଚନ ମଣ୍ଡଳ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମସ୍ତେ ସଜବାଜ ହୋଇଛନ୍ତି। ତେବେ ଯେଉଁ ଯେଉଁ ପ୍ରସଙ୍ଗ ରଖିଛନ୍ତି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ, ତାକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କାହାକୁ ସମର୍ଥନ ଜଣାଉଛନ୍ତି ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।